ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ବାହାନଗା ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏଥିରେ 288 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା 89ଟି ମୃତଦେହ ଚିହ୍ନଟ ହୋଇପାରିନାହିଁ। ବିହାରର 88 ଜଣ ଏବଂ ପଶ୍ଚିମବଙ୍ଗର 31 ଜଣ ଯାତ୍ରୀଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଏହାକୁ ନେଇ ଅଡ଼ୁଆ ବଢ଼ିଛି। ତେବେ ଏହି ଅଡ଼ୁଆ ସାଙ୍ଗକୁ ବାହାନଗା ଅଞ୍ଚଳର କେତେକ ସ୍ଥାନୀୟ ସମସ୍ୟାକୁ ନେଇ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସ୍ଥାନୀୟ ହାଇସ୍କୁଲରେ ଶତାଧିକ ମୃତଦେହଙ୍କୁ ରଖାଯାଇଥିଲା। ଫଳରେ ପିଲାମାନଙ୍କୁ ସେହି ସ୍କୁଲକୁ ଛାଡ଼ିବେ ନାହିଁ ବୋଲି ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେହି ଗୃହକୁ ଭାଙ୍ଗିବା ଲାଗି ଜିଲ୍ଲାପାଳଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ଏବେ ବି ଦୁର୍ଗନ୍ଧ ବାରି ହୋଇପଡ଼ିଛି। ସ୍ଥାନୀୟ ବଜାରରେ ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି। ଟ୍ରେନ୍ରେ ଲୋକେ ଯିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ଏହି ସମସ୍ୟାର ସମାଧାନ କ'ଣ ରହିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ବିବାଦ ଛାଡୁନି ବାହାନଗାକୁ।
ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଏହା ମଧ୍ୟରେ 5 ଦିନ ବିତି ଯାଇଥିଲେ ହେଁ ଏବେ ବି ଏହି ଦୁର୍ଘଟଣାର ଭୟ ଲୋକଙ୍କ ମନରୁ ଲିଭି ନାହିଁ। ତେବେ ଏନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବାହାନଗାର ଯେଉଁ ସ୍କୁଲରେ ମୃତଦେହଗୁଡ଼ିକୁ ଧାଡ଼ି ଧାଡ଼ି କରି ରଖାଯାଇଥିଲା, ସେଠାରେ ଏବେ କାନ୍ଦର ଶବ୍ଦ ଶୁଣାଯାଉଛି। ରାତି ହେଲେ ସେହି ସ୍କୁଲ ପରିସର ପୁରା କାନ୍ଦରେ ଫାଟି ପଡୁଛି। କେହି କୁଆଡ଼େ ନଥିଲେ ବି ସୁନସାନ ସ୍କୁଲ ଭିତରୁ ଶୁଭୁଛି କାନ୍ଦିବାର ଶବ୍ଦ। କିନ୍ତୁ ସେହି ସ୍ଥାନକୁ ଯାଇ ଦେଖିବା ବେଳକୁ ସେଠାରେ କେହି ନଥିବାର ଦେଖାଯାଉଛି। ଯେଉଁ ସ୍କୁଲ ଘରେ ଯାତ୍ରୀଙ୍କର ମର ଶରୀରକୁ ରଖାଯାଇଥିଲା, ସେହି ସ୍କୁଲ ଘର ଏବେ ପ୍ରେତାତ୍ମାମାନଙ୍କର ଆବାସ ପାଲଟିଥିବା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଭୟର କାହାଣୀ କହୁଛନ୍ତି ସ୍ଥାନୀୟ ଲୋକେ। ରାତି 12ଟା ହୋଇଗଲେ କାନ୍ଦ ଶୁଣାଯାଉଥିବା ସ୍କୁଲର ୱାଚମ୍ୟାନ କହିଛନ୍ତି। ତେବେ ଏହି କାନ୍ଦ ରାତି 2ଟା ପର୍ଯ୍ୟନ୍ତ ଶୁଣାଯାଉଥିବାରୁ ଲୋକମାନେ ବାହାରକୁ ଆସିବାକୁ ଭୟ କରୁଛନ୍ତି। ତେଣୁ ରାତି ହେଲା ମାତ୍ରେ ସମସ୍ତେ କବାଟ ଝରକା ବନ୍ଦ କରିଦେଉଛନ୍ତି। ଏତେ ବଡ଼ ଦୁର୍ଘଟଣାକୁ ନେଇ ଆଜି ବି ଲୋକଙ୍କ ମନରେ ଏକ ବିରାଟ ଭୟ ଛପି ରହିଛି। ତେଣୁ ସ୍କୁଲ ପରିସରରେ ଗୋଟିଏ ଯଜ୍ଞ ହେବା ନିହାତି ଆବଶ୍ୟକ ବୋଲି ଅନେକ ମତ ଦେଇଛନ୍ତି।
ଆଉ ଯେହେତୁ ଏତେ ଡେଡ଼୍ ବଡ଼ି ସ୍କୁଲରେ ରହିଲା, ପିଲାମାନେ ବହୁତ ଭୟଭୀତ ହେଇଯାଇଛନ୍ତି। ସେ କହୁଛନ୍ତି ଯେ ଆମେ ସ୍କୁଲକୁ ଯିବା ନାହିଁ, ଯେ ଆମ ଉପରେ କିଛି ଆଟାକ୍ ହେବ କି ଆମେ ଲାଟ୍ରିନ୍ ବାଥରୁମ୍ କାରଣ ଯିବା କିସ କରିବା। ସେ କହୁଛନ୍ତି ଯେ ସ୍କୁଲରେ ଗୋଟେ ପୂଜା ଫୂଜା ହେଉ କି ଭଲ ମନ୍ଦ ହେଉ କି ସ୍କୁଲରେ ଆମେ ଜଣ ଭୟଭୀତ ନ ହେବା, ସେମିତି କିଛି କାମ। ଆଗକୁ ବି ବର୍ଷା ପାଗ ଆସୁ, ଥରେ ଲାଇଟ୍ ହେବ କିଛି ହେବ, ସେ ଡରିଯିବେ। ସେଇଥିପାଇଁ ଗୋଟେ ରିକ୍ୱେଷ୍ଟ କରୁଛେ, ଗୋଟେ ଭଲ ରଙ୍ଗ ପୂଜା ପାଠ ହଉ, ସ୍କୁଲର ଜଣଙ୍କ ଛୁଆମାନେ ସବୁ ସୁରକ୍ଷିତ ରୁହନ୍ତୁ, ସେଇଭଳିଆ ଆମେ ଇଏ କରୁଛେ। ବହୁତ ଡେଡ଼୍ ବଡ଼ି ରହିଯାଇଥିଲା।
ତେବେ ବାଲେଶ୍ୱର ଜିଲ୍ଲାପାଳ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କୁଲଗୁଡ଼ିକରେ ଲାବୋରେଟୋରୀ ଡେଭଲପ୍ ହୋଇଥିବା କହିଥିବା ବେଳେ ଏଭଳି ଘଟଣାକୁ ବିଶ୍ୱାସ ନ କରିବାକୁ ଏବଂ ପିଲାମାନଙ୍କ ମନରେ ଭୁଲ ଧାରଣା ଜାଗ୍ରତ ନ କରିବାକୁ ଜନସାଧାରଣ ଏବଂ ଗଣମାଧ୍ୟମକୁ କହିଥିଲେ।
ଆଜ୍ଞା, Government of Odisha 5T high school transformation ଜରିଆରେ ଆମେ ସବୁ ସ୍କୁଲରେ, ଇଭେନ୍ ଇଏ ସ୍କୁଲରେ ବି ଗୋଟେ ଲାବୋରେଟୋରୀ ଡେଭଲପ୍ କରିଛୁ। ସେ ଲାବୋରେଟୋରୀ କ'ଣ ପାଇଁ ଡେଭଲପ୍ ହେଇଛି କି ପିଲାମାନେ ଯେଉଁ ଅଛନ୍ତି ଆମ ତାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ଆସିବା କଥା। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଭୂତ ପ୍ରେତ ଉପରେ ବିଶ୍ୱାସ ରଖନ୍ତୁ ନାହିଁ, ସେମିତି କିଛି ନାହିଁ। और ଆମର ଯେହେତୁ ହାଇସ୍କୁଲ ଟ୍ରାନ୍ସଫର୍ମ ହେଇଛି, ପିଲାମାନଙ୍କୁ ବି ସେଇଟା ଅନନେସେସରିଲି ତାଙ୍କ ମନ ଭିତରେ, ତାଙ୍କ ସାଇକି ଭିତରେ ସେଇଟା ପୁରାନ୍ତୁ ନାହିଁ।
ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC TV.
ଆଜିର ଆଲୋଚନାରେ ମୋ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏବଂ ବାମପନ୍ଥୀ ନେତା ସୁରେଶ ପାଣିଗ୍ରାହୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ମୁଁ ଯିବି ସୁରେଶ ପାଣିଗ୍ରାହୀଙ୍କ ପାଖକୁ ଯିବି। ସାର୍, ଯେଭଳି ଦେଖୁଛନ୍ତି ବାହାନଗା ରେଲୱେ ଯେଉଁ ଦୁର୍ଘଟଣା ଘଟିଲା, ପାଖାପାଖି 288 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯେତେବେଳେ ଏଇ ଯେଉଁ ମୃତ୍ୟୁ ସଂଖ୍ୟା ଘଟିଛି ଏବଂ ଏଥିରେ ଅନେକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପଶ୍ଚିମବଙ୍ଗର ପାଖାପାଖି 31 ଜଣ ଏବଂ ବିହାରର 88 ଜଣ। ତ ଏଇ ଯେଉଁ ନିଖୋଜ ଘଟଣା ଏଇନା ଗୋଟେ ବିବାଦର ମୁଣ୍ଡ ଟେକିଲାଣି, ବିବାଦର କାରଣର ମୁଣ୍ଡ ଟେକିଲାଣି ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ମୁଣ୍ଡ ବ୍ୟଥାର ଗୋଟେ ସମୟ ଆସିଗଲାଣି। ତ ୟାକୁ ଏଇ ଯେଉଁ ଆକଳନ ହେଉଛି ନିଖୋଜ ଅଛନ୍ତି, ଆକୁ ନେଇ କ'ଣ କହିବେ?
ଗଲା 2 ତାରିଖ ସନ୍ଧ୍ୟାରେ ଯେଉଁ ଦୁର୍ଘଟଣା ଘଟିଲା, ଭୟାବହ ଦୁର୍ଘଟଣା, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ, ଯେଉଁ ରାଜନୈତିକ ଦଳ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ ସେ କ୍ଷେତ୍ର ଉପରକୁ ଯାଇଛନ୍ତି ଏବଂ କ୍ଷେତ୍ରରୁ ଫେରିଛନ୍ତି, ସମସ୍ତେ କହୁଛନ୍ତି ମୃତ୍ୟୁ ସଂଖ୍ୟା ଯାହା ଘୋଷଣା କରାଯାଇଛି ତାଠୁ ବହୁ ବହୁ ଅଧିକ।
ଆଜ୍ଞା।
ସରକାରୀ ଭାବରେ କୁହାଯାଉଛି ଆଜି ବି 288 ଜଣ ମୃତ୍ୟୁ ବୋଲି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏକଥା ବହୁତ ଅଧିକା। ଆମେ କୌଣସି ରାଜନୈତିକ ବକ୍ତବ୍ୟ ରଖିବା ପାଇଁ ଚାହୁଁନୁ। ଆପଣ ସବୁବେଳେ ମନେ ରଖିବେ, ଲୋକେ ଯାହା କୁହନ୍ତି, କୌଣସି ରାଜନୀତିକ କଥା ଲୋକେ କୁହନ୍ତିନି, ଲୋକେ ଯାହା ବାସ୍ତବ ଦେଖନ୍ତି ତାହା କୁହନ୍ତି।
ଆଜ୍ଞା।
ଏପରିକି କରୋନା ମହାମାରୀ ସମୟରେ ଯେଉଁ ମୃତ୍ୟୁ ସଂଖ୍ୟାକୁ ସରକାରୀ କଳ ବିଶ୍ୱ ତମାମ ଚପେଇଲେ, ପରବର୍ତ୍ତୀ ସମୟରେ ରିପୋର୍ଟ ଆସିଲା କେଇ ଗୁଣା ମୃତ୍ୟୁ ସଂଖ୍ୟା ପରିଣତ ହେଇଛି ସବୁ ବିଭାଗର ରିପୋର୍ଟକୁ ମିଶାଇ ଦେବା ପରେ। ସେତେବେଳେ ବି ଲୋକ କହିଛନ୍ତି ଯେ ଶ୍ମଶାନ ମାନଙ୍କରେ ଧୂଆଁ ଲିଭିବାକୁ ନାହିଁ, ବନ୍ଦ ହେବାକୁ ନାହିଁ।
ହୁଁ ହୁଁ ହୁଁ
ଏବେ ବି ବାହାନଗା ଅଞ୍ଚଳର ଲୋକ, ବାଲେଶ୍ୱର ଜିଲ୍ଲାର ଲୋକ ଯିଏ ସେଠାକୁ ଯାଇଛନ୍ତି, ଯାଉଛନ୍ତି, ସେଇଠି ଦେଖିକିରି ସେମାନେ ଆକଳନ କରିଛନ୍ତି ଏ ସଂଖ୍ୟା ବହୁତ ଅଧିକା, କିନ୍ତୁ ମାତ୍ର 288 ଚିହ୍ନଟ ହେଇଛନ୍ତି।
ହୁଁ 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 ଆଜ୍ଞା।
288 ଭିତରେ ବି 89 ଶବ ଆହୁରି ଚିହ୍ନଟ ହେଇପାରିନି କାହାର, ସେ ଆଉ ଗୋଟେ ଚାପ୍ଟର।
ହୁଁ।
ଏ ଭିତରେ ଦୁଇଟା ସରକାର ଦାବି କରିଛନ୍ତି, ବିହାର ଆଉ ପଶ୍ଚିମବଙ୍ଗ, ଯେ ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ନିଖୋଜ ଅଛନ୍ତି ବୋଲି।
ଯେମିତି ଆପଣଙ୍କ ବିହାର 28 ଜଣ ଏବଂ ପଶ୍ଚିମବଙ୍ଗରେ 31 ଜଣ।
ହଁ, 119 ଜଣ ଟୋଟାଲ।
ଆଜ୍ଞା ଆଜ୍ଞା।
ତେଣୁ ଏ ସମ୍ପର୍କରେ ମୋଟାମୋଟି ଭାବରେ ମୃତାହତ ସଂଖ୍ୟା ଯେଉଁଭଳି ଭାବରେ ସନ୍ଦେହ ପକେଇଛି ସମଗ୍ର ଜନମାନସକୁ ଓଡ଼ିଶାର, ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ବର୍ଣ୍ଣଭାଷା ନିର୍ବିଶେଷରେ ଓଡ଼ିଶାବାସୀଙ୍କ ପାଖରେ ଆର ତଦନ୍ତ ଦରକାର, ନିରପେକ୍ଷ ତଦନ୍ତ ଦରକାର।
ହୁଁ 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 ଆଜ୍ଞା।
ଏବଂ ଯେଉଁ ଦୁଇଟା ରାଜ୍ୟ ଦାବି କରିଛନ୍ତି ତାଙ୍କର କିଛି ପ୍ରାଇମା ଫେସିଆ ଅଛି ବୋଲି ତ ଦାବି କରିଛନ୍ତି।
ହୁଁ ହୁଁ
ସେମାନେ ତାଙ୍କ ଗାଁର ଲିଷ୍ଟ ଆଣିଥିବେ, ଗାଁର ଲୋକ କହିଥିବେ। ଯଦି ଆପଣଙ୍କର ସନ୍ଦେହ ହେଉଛି ଯେଉଁ ସରକାର, କେନ୍ଦ୍ର ସରକାର, ତେବେ ନିଖୋଜ ସମ୍ପର୍କରେ ବି ତଦନ୍ତ କରିଦିଆଯାଉ। ପ୍ରକୃତରେ ତଦନ୍ତ କଲେ ଧରା ପଡ଼ିଯିବ।
ଆଜ୍ଞା।
ତେଣୁ ବିନା ନିରପେକ୍ଷ ତଦନ୍ତରେ ଏଇ କଥା ଲୋକଲୋଚନକୁ ଆସିବ ନାହିଁ। ଏବଂ ଯେତେବେଳେ ଭାରତବର୍ଷରେ ରେଲୱେ ଆକ୍ସିଡେଣ୍ଟ ହେଇଛି, ସେତେବେଳେ ରେଲ ବିଭାଗ ତରଫରୁ, ରେଳବାଇ ବୋର୍ଡ ତରଫରୁ ଅନ୍ତତଃ ଏକ୍ସପର୍ଟ କମିଟି ଦ୍ୱାରା, ଏକ୍ସପର୍ଟ ମାନଙ୍କ ଦ୍ୱାରା, ବିଶେଷ କରି ସେଫ୍ଟି ଯେଉଁମାନେ ଡିଲ୍ କରୁଛି ତାଙ୍କ ଦ୍ୱାରା ତଦନ୍ତ ହୁଏ।
ରେଲୱେ ସେଫ୍ଟି କମିଶନ ଯୋଉ
ଏଇଠି ବି ରେଲୱେ ସେଫ୍ଟି କମିଶନ ତାର ପ୍ରାଥମିକ ମାନେ ଭିଜିଟ୍ ଆରମ୍ଭ କରିକି ତାର କାର୍ଯ୍ୟ ଆରମ୍ଭ କରିଥିଲା। ହଠାତ୍ ବୋଧେ ସ୍ୱାଧୀନତା ପରେ ଇଏ ହେଉଛି ପ୍ରଥମ ଭୟାବହ ରେଳ ଦୁର୍ଘଟଣା। ଭାରତବର୍ଷର ଇଏ ହେଉଛି ପ୍ରଥମ ସରକାର ଯେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, ଯିଏକି ଅପରାଧକୁ କେବଳ ତଦନ୍ତ କରିବାର ଦାୟିତ୍ୱ ବା ଯୋଉଠି ଜାଲିଆତି ହୁଏ ତଦନ୍ତ କରିବାର ଦାୟିତ୍ୱ, ଫାଇନାନ୍ସ ସେକ୍ଟରରେ ତଦନ୍ତ କରିବାର ଦାୟିତ୍ୱ, ରେଳବାଇ ଭଳି ଏକ ବିଶାଳ ଦୁର୍ଘଟଣା ଘଟଣାରେ ତଦନ୍ତ ଦେଇଛନ୍ତି ଭାରତ ସରକାର ଦାୟିତ୍ୱ ଦେଇଛନ୍ତି।
ନା, ପୂର୍ବରୁ ମଧ୍ୟ 13 ବର୍ଷ ତଳେ ଗୋଟେ ରେଲୱେ ଆକ୍ସିଡେଣ୍ଟରେ ମଧ୍ୟ ତଦନ୍ତ ଭାର ଦିଆହେଇଥିଲା ସିବିଆଇକୁ, ତ ଏପର୍ଯ୍ୟନ୍ତ ତାର କିଛି ଫଳାଫଳ ଆସିନି।
କହିଥିବେ କେବେ ବି ଫଳାଫଳ ଆସିବ ନାହିଁ। ସିବିଆଇ ରେଳବାଇ ତଦନ୍ତ କରିବା ପାଇଁ କୌଣସି ତାର ସେଇଭଳି ଭିତ୍ତିଭୂମି ବି ନାହିଁ, ସେଇ ବିଶେଷଜ୍ଞତା ତାଙ୍କ ପାଖରେ ମଧ୍ୟ ନାହିଁ, ଯୋଉ ଏକ୍ସପର୍ଟାଇଜ ରହିବା ଦରକାର।
ଆଜ୍ଞା।
ସେଇଥିପାଇଁ ଗୋଟେ ଭାରତ ସରକାର ଚାହିଁଛନ୍ତି ନିଜ ସପକ୍ଷରେ, ଯାହାକୁ ଆମେ କହୁଛେ ଏକ ମ୍ୟାନୁଫ୍ୟାକ୍ଚର ରିପୋର୍ଟ, ନିଜ ସପକ୍ଷରେ ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ, ଯୋଉ ସିବିଆଇ ଉପରେ ଭାରତବାସୀଙ୍କର ବର୍ତ୍ତମାନ ବିଶ୍ୱାସ ଭାଜନ ନାହିଁ, ଯୋଉ ସିବିଆଇ କେନ୍ଦ୍ର ସରକାରଙ୍କର ହାତବାରିସି କାମ କରୁଛି, ଯୋଉ ସିବିଆଇ ଉଦ୍ଦେଶ୍ୟମୂଳକ ଭାବେ ବିରୋଧୀ ପକ୍ଷକୁ ଟାର୍ଗେଟ କରି କାମ କରୁଛି, ସେଇ ସିବିଆଇକି ଆଣି ଯାହାର କ୍ରେଡିବିଲିଟି ନାହିଁ ତାକୁ ତଦନ୍ତରେ ବସେଇଛନ୍ତି।
ହୁଁ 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 ହୁଁ
ତେଣୁ ଆମେ ପ୍ରଥମେ ଗଣମାଧ୍ୟମ ଜରିଆରେ କହୁଛୁ, ଓଡ଼ିଶାବାସୀଙ୍କ ତରଫରୁ ମାନେ ଦଳମତ ନିର୍ବିଶେଷରେ ଆକୁ ସୁପ୍ରିମକୋର୍ଟ ମନିଟର କରିକିରି ଏସ୍ଆଇଟି ବୋଲି ନାହିଁ, ସ୍ୱତନ୍ତ୍ର ଅନୁସନ୍ଧାନକାରୀ ବିଶେଷଜ୍ଞ ଦଳ, ମାନେ ସ୍ପେଶାଲ ଇନଭେଷ୍ଟିଗେସନ ଏକ୍ସପର୍ଟ ଟିମ୍ ଆକୁ ତଦନ୍ତ କରୁ।
ଆଜ୍ଞା। ଆପଣ ମଧ୍ୟ ଗତକାଲି ଯେଭଳି ଭାବେ ପ୍ରୋଟେଷ୍ଟ କରିଥିଲେ, ହୁଁ ହୁଁ
ଏବଂ ଏ ଦାବି ନେଇକିରି 12ଟି ରାଜନୈତିକ ଦଳ ଓଡ଼ିଶାର, ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳ କଂଗ୍ରେସ ସମେତ ଆମେ ରାଜ୍ୟପାଳଙ୍କୁ ଦାୟୀପତ୍ର ଦେଇଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାୟୀପତ୍ର ଦେଇଛୁ, 11 ଦଫା ଦାବି ଦେଇଛୁ।
11 ଦଫା ଦାବି, 11 ଦଫା ଦାବି ଦେଇଛନ୍ତି। ଆଜ୍ଞା।
11 ଦଫା ଦାବି ଭିତରେ ପ୍ରଥମେ ରହୁଛି ଯେ ଏସ୍ଆଇଟି ଜରିଆରେ ସ୍ପେଶାଲ ଇନଭେଷ୍ଟିଗେସନ ଏକ୍ସପର୍ଟ ଟିମ୍ ଜରିଆରେ ତଦନ୍ତ ହଉ, ସିବିଆଇ ତଦନ୍ତ ପ୍ରତ୍ୟାଖ୍ୟାନ ହଉ ଏବଂ ତଦନ୍ତକୁ ନିରପେକ୍ଷ କରିବା ପାଇଁ ମାନବିକତା ଦୃଷ୍ଟିକୋଣରୁ ନାହିଁ, କେବଳ ନୈତିକତା ଦୃଷ୍ଟିକୋଣରୁ ନାହିଁ, ଯେ ହେଡ୍ ଅଫ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ସିଏ ହେଉଛନ୍ତି ମୁଖ୍ୟ, ସେଇଥିପାଇଁ ତଦନ୍ତକୁ ନିରପେକ୍ଷ କରିବା ପାଇଁ ଅତୀତରେ ମଧ୍ୟ ଆମେ ଅତୀତରେ ଅନେକ ଘଟଣା ଘଟିଛି। ହାଉଲା କେସ୍ରେ ସେଇ ଭାରତୀୟ ଜନତା ପାର୍ଟିର ଲାଲକୃଷ୍ଣ ଆଡଭାନୀ କହିଲେ ତଦନ୍ତ ନସରିଲା ପର୍ଯ୍ୟନ୍ତ ମୁଁ ଏମ୍ପିରେ କଣ୍ଟେଷ୍ଟ କରିବି ନାହିଁ।
ହୁଁ ହୁଁ
ଏବଂ ସେଇ ଭାରତୀୟ ଜନତା ପାର୍ଟିର ଦଳ ଓଡ଼ିଶାରେ କଥା କଥାକେ ମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ଆଜ୍ଞା।
ସେଇ ପରିସ୍ଥିତିରେ ଆମର ତଦନ୍ତକୁ ନିରପେକ୍ଷ କରିବା ପାଇଁ ମନ୍ତ୍ରୀ ଇସ୍ତଫା ଦେବା ଦରକାର। ତା ସହିତ ଦାବି ରହିଛି କ୍ଷତିପୂରଣ 50 ଲକ୍ଷ, 3,12,000 ପଦବୀ ଖାଲି ପଡ଼ିଛି ତାକୁ ପୂରଣ କରିବା ପାଇଁ, ଅକାମୀ ଯେଉଁମାନେ ହେଲେ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ପରମାନେଣ୍ଟ ଯିଏ ଡିଜେବଲ୍ଡ ହେଇଗଲା ତାକୁ ତା ପରିବାରକୁ ଜଣଙ୍କୁ ଚାକିରି ଦିଅ, ଯେଉଁମାନେ ବି ଆହତ ହେଇଛନ୍ତି କାମ କଲା ପର୍ଯ୍ୟନ୍ତ ବଞ୍ଚିବା ପାଇଁ କିଛି କମ୍ପେନସେସନ ଦିଅ। ଏଇ ସମସ୍ତ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶାବାସୀ ଜାଣିବା ଦରକାର, ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା 2014ରେ। 2014ରେ ସରକାର ଆସିଲା ପରେ 2016 ମସିହାରେ ଏମାନେ ବିବେକ ଦେବରାୟ ବୋଲି ଏକ କମିଟି ଗଠନ କରିଥିଲେ। ସେ କମିଟି ଯେତେକ ସୁପାରିଶ କରିଥିଲା, ସେ ସୁପାରିଶ ହେଉଛି ରେଳବାଇକି ଘରୋଇକରଣ କରିବା ପାଇଁ, ରେଳବାଇର ସେଫ୍ଟି ଷ୍ଟାଫ କର୍ମଚାରୀ ସବୁ କମେଇ ଦେବା ପାଇଁ, ରେଳବାଇକୁ ସମ୍ପୂର୍ଣ୍ଣ ଭାବେ କ୍ୱାଲିଟି ମ୍ୟାନେଜମେଣ୍ଟ ନାଁରେ ବଡ଼ ଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ସଂକୁଚିତ କରିବା ପାଇଁ ଅନେକ ଜନବିରୋଧୀ, କର୍ମଚାରୀ ଶ୍ରମିକ ବିରୋଧୀ ସୁପାରିଶ କରିଥିଲା ଏବଂ ସେ ସୁପାରିଶ କି ଭାରତ ସରକାର ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଯଦି ଦେବରାୟ କମିଟିର ସୁପାରିଶ କାର୍ଯ୍ୟକାରୀ ହେବ, ତେବେ ରେଳବାଇର ଭିତ୍ତିଭୂମି ଆହୁରି ଦୁର୍ବଳ ହେବ, କର୍ମଚାରୀ ସଂଖ୍ୟା ଆହୁରି କମିବ, ସେଫ୍ଟି ଡିପାର୍ଟମେଣ୍ଟ ଆହୁରି ଦୁର୍ବଳ ହେବ। ଆମେ କହୁଛୁ ଦେବରାୟ କମିଟିର ସୁପାରିଶକୁ ଅବିଳମ୍ବେ ବାତିଲ କର। ସେଇଥିପାଇଁ ବର୍ତ୍ତମାନ ଆପଣ ଦେଖିବେ ଯେ ଏମାନେ ଯୋଉ ବନ୍ଦେ ଭାରତ ଟ୍ରେନ୍ ବା ଅନ୍ୟାନ୍ୟ କଥା ଘୋଷଣା କରିଛନ୍ତି, ସେ ଟ୍ରାକର କେପାସିଟି ନାହିଁ। ସେ ଟ୍ରାକ୍ ଜବରଦସ୍ତି 160 କିଲୋମିଟର ଯିବା ପାଇଁ କହୁଛନ୍ତି।
ମାନେ ଭିତ୍ତିଭୂମିର ଅଭାବ
ନା, ଭିତ୍ତିଭୂମି ପୁରା ମୌଳିକ ଭିତ୍ତିଭୂମିର ଅଭାବ।
ଆଜ୍ଞା।
ଯୋଉ କବଚ କଥା କହିଲେ ମାତ୍ର 2% ତାର ଅଛି ବୋଲି କହୁଛନ୍ତି, ସିଏ ବି ତଦନ୍ତ ସାପେକ୍ଷ। ଯୋଉ ଆମର ପୁରୁଣା ମାନେ ଗୋଟେ ରୋବଷ୍ଟ ସେଫ୍ଟି ସିଷ୍ଟମ ଥିଲା, ତାକୁ ଅଚଳ କରିଦିଆଯାଇଛି। ଗାର୍ଡ ନାହାନ୍ତି, ଲୋକ ପାଇଲଟ ନାହାନ୍ତି, ସହଯୋଗୀ ଡ୍ରାଇଭର ନାହାନ୍ତି ଏବଂ ବିଭିନ୍ନ ଜାଗାରେ ହଜାର ହଜାର କର୍ମଚାରୀ ପଦବୀ ଖାଲି ପଡ଼ିଛି।
ମାନେ ଯୋଉ 3,12,000 ଯୋଉ କହୁଛନ୍ତି
1,42,000 ସେ ଭିତରୁ ସେଫ୍ଟି ଡିପାର୍ଟମେଣ୍ଟ, 3,12,000 ଭିତରୁ 1,42,000 technician, engineer, guard, signal man, ଏ ସମସ୍ତଙ୍କର ଯେଉଁମାନେ ଖାଲି ପଡ଼ିଛି ଯେତେବେଳେ ଏବଂ ବଜେଟରେ ଟଙ୍କା ଦଉନାହାନ୍ତି ଏ ସମସ୍ତ କଥା କରିବା ପାଇଁ, ରେଳବାଇ ଏକ ବିପର୍ଯ୍ୟୟ ଭିତରକୁ ଚାଲିଯାଇଛି, ଘରୋଇକରଣ ରାସ୍ତାରେ ଚାଲିଯାଇଛି।
ଆଜ୍ଞା ଖାଲି ପଡ଼ିଛି, ପଦବୀ ଖାଲି ପଡ଼ିଛି ଆଜ୍ଞା। ନିଶ୍ଚିତ ଭାବରେ
ଆକୁ ପୁରା ପରିବର୍ତ୍ତନ କରିବା ଦରକାର, ନହେଲେ ଆଗାମୀ ଦିନରେ ଆହୁରି ବିପଦ ଆସିବ। ଯୋଉ ବିପଦ 4 ଦିନ ଭିତରେ ବି ଧରା ପଡିଛି, ବିଭିନ୍ନ ଜାଗାରେ ଡିରେଲ ହେବା, ଗୋଟେ ଟ୍ରେନ୍ ଆପେ ଚାଲିଯିବା, ଏ ସମସ୍ତ କଥା ଦେଖାଉଛି ରେଳବାଇର ଭିତ୍ତିଭୂମି ସମ୍ପୂର୍ଣ୍ଣ ଦୁର୍ବଳ ଆଡ଼କୁ ଯାଇଛି, ତାର ପରିବର୍ତ୍ତନ ଦରକାର।
ନିଶ୍ଚିତ। ମୁଁ ଆସିବି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟଙ୍କ ପାଖକୁ ଆସିବି। ସାର୍, ଯେଭଳି ଭାବେ ଆପଣ ଦେଖୁଛନ୍ତି ବାମପନ୍ଥୀ ନେତା ସୁରେଶ ପାଣିଗ୍ରାହୀ ଯେଭଳି ଆଣୁଥିଲେ ରେଲୱେର ସମସ୍ୟା ଆଣୁଥିଲେ, 3,12,000 କର୍ମଚାରୀ ଖାଲି ପଡ଼ିଛି ଏବଂ ଯେଉଁଭଳି ଭାବେ ସେ 11 ଦଫା ଦାବିକି ନେଇକି ଗତକାଲି ପ୍ରୋଟେଷ୍ଟ କରିଛନ୍ତି ରାଜଭବନ ସମ୍ମୁଖରେ, ପାଖାପାଖି 12ଟି ଦଳ, ବିରୋଧୀ ଦଳ ସେମାନେ ସାମିଲ ହେଇଛନ୍ତି। ଯେଭଳି ଏ ଦୁର୍ଘଟଣା ଘଟିଛି, ଗୋଟେ ଓଡ଼ିଶା ଇତିହାସରେ ଗୋଟେ ବିରଳ ଇତିହାସ ହେଇକି ରହିବ। ତେଣୁକରି ପ୍ରଥମେ ରେଲୱେ ସେଫ୍ଟି କମିଶନ ଏହାକୁ ଇନକ୍ୱାରି କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରେଲ ମନ୍ତ୍ରୀ ଏହାକୁ ସିବିଆଇ ଇନକ୍ୱାରି ପାଇଁ ଦାବି କରିବା ଏବଂ ଯେଉଁ ଇନକ୍ୱାରି ବି ଚାଲିଛି, ତ ତାର ଫଳାଫଳ କ'ଣ ଆସିବ ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଦେଖନ୍ତୁ, କଥାଟା ହେଉଛି ଯେ Railway Safety Commission, Commission on Railway Safety, ସେମାନଙ୍କର ଅଲରେଡ଼ି ପବ୍ଲିକ ହିୟରିଂ କରିକିରି ଡିଭିଜନାଲ ଅଫିସରେ ଆରମ୍ଭ କରିସାରିଲେଣି on the very next day। ସେଇଟା ତ ଗୋଟେ ଚାଲିଛି। ଦ୍ୱିତୀୟ ହେଉଛି ଇଣ୍ଟରନାଲ ଯେଉଁ ଇନକ୍ୱାରି କମିଶନ ବା ଇଣ୍ଟରନାଲି ଇନକ୍ୱାରି ସବୁ ଯେଉଁ କମିଟି ସବୁ ଅଛି, ସେମାନେ ଟେକ୍ନିକାଲ କ'ଣ ଏରର୍ସ ଅଛି, ଟେକ୍ନିକାଲ ପ୍ରୋବ୍ଲେମ କ'ଣ ଅଛି, ସେମାନେ ଇମିଡ଼ିଏଟ୍ କରିବା କଥା, ଅଲରେଡ଼ି କରୁଛନ୍ତି। କଥାଟା ହେଉଛି ସିବିଆଇ ଇନକ୍ୱାରି କେତେବେଳେ ଆସିବ? ଯେତେବେଳେ ସାବୋଟେଜ ଏଙ୍ଗେଲ ଆସିବ ବା ଗୋଟେ ମାନେ କ'ଣ ଅନ୍ତର୍ଘାତୀ ବା ଆଣ୍ଟି ନ୍ୟାସନାଲ କଥା ଉଠିଲା କୋଉଠି ଗୋଟେ।
ଅନ୍ତର୍ଘାତୀ ଆଜ୍ଞା।
ଦେଖନ୍ତୁ, ଏବେ ଆଗରୁ ରେଲବାଇ ଟ୍ରାକ୍ ଭାରତ ସାରା ଚାଲିଛି। ରେଲବାଇ ଟ୍ରାକ୍ ମାଓଇଷ୍ଟ ଏରିଆରେ ବି ଯାଉଛି, ଟେରୋରିଷ୍ଟ ଏରିଆରେ ଯାଉଛି, କାଶ୍ମୀରରେ, ନର୍ଥ ଇଷ୍ଟରେ, ସବୁ ଜାଗା। ଯୋଉ ଜାଗା ଅନ୍ତର୍ଘାତୀ କାର୍ଯ୍ୟ ହେବାର ଅଛି, ଫିସ୍ ପ୍ଲେଟ୍ କାଢ଼ି ଦିଅନ୍ତି, ଯୋଉଟା ଆଗରୁ ଟ୍ରାଡିସନାଲି ମାଓଇଷ୍ଟ ମାନେ କରୁଥିଲେ ବା ନର୍ଥ ଇଷ୍ଟ ଟେରୋରିଷ୍ଟ ମାନେ କିଏ କରୁଥିଲେ କି କ'ଣ କରୁଥିଲେ। ସେଇଠି ଆପଣଙ୍କର ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଏନ୍ଆଇଏ ବା କିଏ କରିବା କଥା। ଏଇଠି ଯେ ଘଟଣାର ସେକେଣ୍ଡ ଦିନ ସକାଳୁ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଟେକ୍ନିକାଲ ଏରର, ସିଗ୍ନାଲିଂ ପ୍ରୋବ୍ଲେମ ବା ଇଣ୍ଟରଲକିଂ ପ୍ରୋବ୍ଲେମ।
ଏହାକୁ କମିଶନ ଇଏ କରିବ, ରେଲୱେ କମିଶନ ୟାକୁ କରିବ କମିଶନ ଆଜ୍ଞା।
ହଁ, ତାକୁ ରେଲୱେ ସେଫ୍ଟି କମିଶନ ତାଙ୍କର କାମ ହେଉଛି, ସିଏ କରିବେ। ସେକେଣ୍ଡ ହେଉଛି ଯେ ସନ୍ଧ୍ୟାରେ କହିଲେ ସିବିଆଇ ଇନକ୍ୱାରି, ସିଏ ପ୍ରାଇମା ଫେସି କିଛି ପାଇଥିବେ, ନୋ ଡାଉଟ୍ ଅନ୍ that, ଆମେ କୋଶ୍ଚିନ୍ କରିବାନି। ବଟ୍ ବିରୋଧୀ ଦଳର କାମ ହେଉଛି ବିରୋଧୀ ଦଳ କୋଶ୍ଚିନ୍ ଉଠେଇବେ, ଉଠେଇବା ଉଚିତ, ସେଇଟା ଗଣତନ୍ତ୍ର ପାଇଁ ସବୁବେଳେ ଭଲ। କିନ୍ତୁ ଭାରତ ବର୍ଷର ସାଧାରଣ ରେଲ ପାସେଞ୍ଜର, ମୋ ଭଳିଆ ରେଲ ପାସେଞ୍ଜର, ଆମର କଥାଟା ହେଉଛି ଆମେ କାହା ଉପରେ ଭରସା କରିବୁ? ଭାରତର ରେଲୱେ ମିନିଷ୍ଟର ଯିଏ ଏକାଉଣ୍ଟେବଲ, ସିଏ ଲୋକଙ୍କୁ ଭରସା ଦେବା ଦରକାର, ରେଲୱେ ମାନେ ବୋର୍ଡ ଭରସା ଦେବା ଦରକାର। ଆମକୁ ସବୁ ପ୍ରକାର ଭରସା ଦେଲେ ଆମେ ଯେମିତି ଆମେ ଆପଣ ଇଏରେ କହୁଥିଲେ ପ୍ରଥମେ ଯେ ଇଣ୍ଟ୍ରୋଡକ୍ସନରେ ଯେ ଲୋକ ଭରସା କରିପାରୁନାହାନ୍ତି ଟ୍ରେନରେ ଯାତ୍ରା କରିବା ପାଇଁ।
ଲୋକ ଡରୁଛନ୍ତି।
ଲୋକ ଡରୁଛନ୍ତି।
ଆଜ୍ଞା,
ସେଇ ରୁଟ୍ରେ କେବଳ ନୁହଁ, ଭାରତବର୍ଷ ସାରା ସବୁଆଡ଼ୁ ଆମେ ଖବର ପାଉଛୁ ଯେ ଭାରତ ସାରା ଲୋକଙ୍କର ବର୍ତ୍ତମାନ ସନ୍ଦେହ ହେଲାଣି ରେଲୱେ ଯାତ୍ରା କରିବା ସେଫ୍ କି।
ଭାରତବର୍ଷରେ କେତେ ସେଫ୍ କି ନୁହେଁ।
ମାନେ ଜେନେରାଲି ଗୋଟେ ଏୟାର ଦୁର୍ଘଟଣା ହେଲା କି ଟ୍ରେନ୍ ଦୁର୍ଘଟଣା, ବସ୍ ଦୁର୍ଘଟଣା, ଜେନେରାଲ ଗୋଟେ ପାନିକ୍ ଚାରିଆଡ଼େ ସ୍ପ୍ରେଡ୍ ହେଇଯାଏ।
ଆଜ୍ଞା,
ବଟ୍ ଏଇଟା ଗୋଟେ ହେଉଛି ଏତେ ଟ୍ରାଜିକ୍ ଡିଭାଷ୍ଟେଟିଂ ରେଲୱେ ଇନସିଡେଣ୍ଟ ଭାରତ ବର୍ଷର ଇତିହାସରେ ଏ 30-40 ବର୍ଷ ଭିତରେ ଆମର ଯୋଉ ଜୀବଦଶା ଭିତରେ ଆମେ ଅନ୍ତତଃ ଦେଖିନେ। କିନ୍ତୁ ଆଗରୁ ବହୁତ ଲୋକ ମରିଛନ୍ତି। ସେଇଟା that involves one single train ବା ଦୁଇଟା ଟ୍ରେନ୍ ଡିରେଲ୍ ହେଲା, ରେଲୱେ ଟ୍ରାକ୍ରୁ ଡିରେଲ୍ ହେଲା କି ନଦୀରେ ଖସିଗଲା କି ଗୋଟେ ମୁହାଁମୁହିଁ ହେଇଗଲା, ସେଇଟା ଗୋଟେ। ଏଇଟା ତିନିଟା ମେନ୍ ଲାଇନ୍ରେ ଦୁଇଟା ଲୁପ୍ ଲାଇନ୍ ଅଛି, ସେଇଠି ଆକ୍ସିଡେଣ୍ଟ ହେଉଛି। That two station ପାଖରେ ଗୋଟେ ରେଲୱେ, ସେଇଠି ଗୋଟେ ଟ୍ରାକ୍ ବି ଇଏ ଅଛି, ମାନେ କ'ଣ ଲେଭେଲ କ୍ରସିଂ ବି ଅଛି। ତେଣୁ ସେଇ ଯେଉଁ ଡିଭାଷ୍ଟେଟିଂ ହେଲା ରାତିରେ ସନ୍ଧ୍ୟାବେଳେ, ତେଣୁ ସେଇ ସମୟରେ ବହୁତ କୋଶ୍ଚିନ୍ ଉଠୁଛି। ପ୍ରଥମ କାମ ଥିଲା ରେଲୱେ ବୋର୍ଡର, what railway board is doing now? Railway board କେଉଁ କେଉଁ କନକ୍ଲୁଜନରେ ପହଞ୍ଚିଲା ଯେ ସିବିଆଇ ଇନକ୍ୱାରି ହେବା ଦରକାର? ଫାଷ୍ଟ ଇଣ୍ଟରନାଲ ଇନକ୍ୱାରି ହେବା ଦରକାର। ଇଣ୍ଟରନାଲ ଇନକ୍ୱାରି କ'ଣ କହୁଛି? ପିପୁଲ ଅଫ the ମାନେ ନେସନ, ଦେ ଆର୍ ୱେଟିଂ ଯେ ରେଲୱେ ଇଣ୍ଟରନାଲ ଇନକ୍ୱାରି କ'ଣ, ଇଣ୍ଟରନାଲ ଇନକ୍ୱାରି କ'ଣ।
ଇଣ୍ଟରନାଲ ରିପୋର୍ଟ କ'ଣ ବାହାରୁଛି? ଆଜ୍ଞା,
ସେଇଟା ଆଇଦର ରେଲୱେ ବୋର୍ଡର ଚେୟାରମ୍ୟାନ କୁହନ୍ତୁ ବା ମିନିଷ୍ଟର କୁହନ୍ତୁ, ବୋଥ ଆର୍ ଆକାଉଣ୍ଟେବିଲିଟି। ଏତେ ସାଧାରଣ କଥା ନୁହଁ। ଜଣେ ଲୋକ ବା ଦି ଜଣ ଲୋକ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଗୋଟେ ମାନେ ଷ୍ଟାଣ୍ଡିଂ ଇଏ ଅଛି ଯେ ଏଭ୍ରି ଲାଇଫ is ପ୍ରିସିୟସ୍। ତେଣୁ ଯଦି ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ, ଜଣେ ଲୋକ ବି ମୃତାହତ ହେଲେ somebody should held accountable. କାହିଁକି ହେଲା, କୋଉଠି ଭୁଲ ହେଲା? ଭୁଲ ଦି ତିନିଟା କାରଣ। ଗୋଟେ ହେଉଛି ଜଣେ କ୍ରିମିନାଲ ନେଗ୍ଲିଜେନ୍ସ କରିଛି ବା ନେଗ୍ଲିଜେନ୍ସ କରିଛି ଗୋଟେ ରେଲବାଇ କର୍ମଚାରୀ ବା ଅଫିସର, କୋଉଠି ନା କୋଉଠି ସେ ଦାୟିତ୍ୱ ଠିକ ଭାବରେ ନିର୍ବାହ କରୁନି, ନମ୍ବର ୱାନ୍।
ତୁଲେ ନାହିଁ। ଆଜ୍ଞା,
ଦ୍ୱିତୀୟ ହେଉଛି ଡେଲିଭରେଟଲି ଦାୟିତ୍ୱ ତୁଲେଇନି, ତାକୁ କ୍ରିମିନାଲ ନେଗ୍ଲିଜେନ୍ସ ଭିତରେ ସେଇଟା ଆସିବ। ଆପଣ ଜାଣିଛନ୍ତି ସବୁ, ଆପଣ କଲେନି। ଥାର୍ଡ କଥାଟା ହେଉଛି ସାବୋଟେଜ କଥା ଆସିବ। ଓ ଥାର୍ଡରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଟେକ୍ନିକାଲ ବା ହ୍ୟୁମାନ ଏରର, ସେଇଟା ଏକ ଦୁଇ ଭିତରେ ଆସିବ। ଯଦି ଆପଣ ଭୁଲ ବଶତଃ ଟେକ୍ନିକାଲି କ'ଣ ଗୋଟେ ହାତ ବାଜିଗଲା ସିଗ୍ନାଲରେ ବା ଗୋଟେ ହ୍ୟୁମାନ ଏରର, ମଣିଷର ଭୁଲ କରିବା ସ୍ୱାଭାବିକ ଯେ ଏଇଠି ଆଉ କ୍ଷମା ଦେବା ନାହିଁ। ଏଇଠି ମଣିଷ 300-400 ଲୋକ ମରିଛନ୍ତି ବା ଗଭର୍ଣ୍ଣମେଣ୍ଟ ହିସାବରେ 288 ଲୋକ ମରିଛନ୍ତି। ତେଣୁ ଏଇ 288 ଲୋକଙ୍କର ମୃତ୍ୟୁ ପାଇଁ କାହାକୁ ହେଲେ you should held responsible or accountable.
ଆଜ୍ଞା,
କିଏ ଆମକୁ କହିବା ଦରକାର ଏଥିପାଇଁ ଦାୟୀ କିଏ? ସିଏ ସିଗ୍ନାଲ ମ୍ୟାନ୍ ନା? ଶୁଣନ୍ତୁ, ରେଲୱେରେ ଦିଟା ଅଛି, ଗୋଟେ ହେଉଛି ଡିଜିଟାଲ ସିଷ୍ଟମ ଅଛି, ଆଉ ଗୋଟେ ମାନୁଆଲ ସିଷ୍ଟମ ବି ଏବେ ବି କଣ୍ଟିନ୍ୟୁ ହେଉଛି।
ମ୍ୟାନୁଆଲ ଅଛି।
ତେଣୁ ଡିଜିଟାଲ ସିଷ୍ଟମରେ ଭୁଲ ହେଲା ନା ମାନୁଆଲ ସିଷ୍ଟମ ନା ଦୁଇଟି ଯାକର ଭୁଲ ହେଇଛି? ଯୋଉଟା କୁହାହଉଛି ଲୁପ୍ ଲାଇନ୍ ଗଲା, ସେଇଟା ଅଲରେଡି ଗୁଡ୍ ଟ୍ରେନ୍।
ନିଶ୍ଚିତ, ଇଏ ତ ତଦନ୍ତ ପ୍ରକ୍ରିୟା ରେକ୍ଟ।
ତେଣୁ ଏଇ କଥାଟା ହେଉଛି ଲୋକଙ୍କୁ ଆପଣ ଭରସା ଦେବାକୁ ପଡ଼ିବ, ନହେଲେ ଆଜି ଯେଉଁ ହ୍ୟୁମାନିଟେରିଆନ କ୍ରାଇସିସ୍ ଆଜି ଆମର ସୃଷ୍ଟି ହେଇଛି, ଲୋକ ନିଜର ସମ୍ପର୍କୀୟ ଯିଏ ମରିଯାଇଛନ୍ତି ତାର ପତ୍ତା ପାଉନାହାନ୍ତି। ଆପଣ 10ଟା ମେଡିକାଲରେ 10ଟା ଜାଗାରେ ଶବ ରଖୁଛନ୍ତି, ସେ ଶବର ଆପଣ ଅଫିସିଆଲ ଡାଟା ମେଣ୍ଟେନ୍ କରୁନାହାନ୍ତି। ସେ ଯେଉଁ ଡାଟାରେ ଫେରେ ଲୋକଙ୍କୁ ଶବ ଦେଇ ଦେଉଛନ୍ତି, ଫେରେ ଫେରଉଛନ୍ତି। ତାପରେ ଡିଏନଏ ଇଏ ପାଇଁ ପ୍ରୁଫିଂ ପାଇଁ ଦିଲ୍ଲୀ ପଠା ହଉଛି। କାହିଁକି ଏଇଟା ଆଭେଲେବୁଲ ହବନି?
ନିଶ୍ଚିତ ଏ ପ୍ରସଙ୍ଗ ଉପରେ ପୁଣି ଥରେ ଆସିବା।
ଏତେ ବଡ଼ ଆକ୍ସିଡେଣ୍ଟ।
ମୋ ସହିତ ଅଛନ୍ତି ସୁରେଶ ପାଣିଗ୍ରାହୀ ସାର୍। ଏବେ ବି ନିଖୋଜ ଯାତ୍ରୀଙ୍କ କୌଣସି ପରିଜନ, ନିଖୋଜ ଯାତ୍ରୀଙ୍କୁ ପରିଜନମାନେ ଖୋଜୁଛନ୍ତି, ଫଟୋ ମ୍ୟାଚ୍ କରୁଛି କିନ୍ତୁ ଶବ ମିଳୁନି ଏବଂ ଡିଏନ୍ଏ ଟେଷ୍ଟ କଲେ 7ରୁ 8 ଦିନ ପର୍ଯ୍ୟନ୍ତ ସମୟ ଲାଗିବ ବୋଲି ଗୋଟେ ସୂଚନା ଆସୁଛି। ତ ଏଇ ଯେଉଁ ଆପଣଙ୍କର ନିଖୋଜ ଯେଉଁମାନେ ଅଛନ୍ତି ସେମାନଙ୍କର ବନ୍ଧୁ ପରିଜନମାନେ ଆସୁଛନ୍ତି ଏବଂ ପୂର୍ବରୁ ଏ ଡାକ୍ତରଖାନା ସେ ଡାକ୍ତରଖାନା ବୁଲୁଥିଲେ, ଏବେ ଯେହେତୁ ଏମ୍ସରେ ସମସ୍ତ ଶବକୁ, ସମସ୍ତ ଯେଉଁ ମର ଶରୀରକୁ କଣ୍ଟେନରରେ ସାଇତିକି ରଖାଯାଇଛି ଏବଂ ସେମାନେ ସିଧାସଳଖ ଏଇ ଯେଉଁ ହଇରାଣ ହରକତ ହେଉଥିଲେ ସେମାନେ ହେଉନାହାନ୍ତି, ସିଧାସଳଖ ଗତକାଲିଠାରୁ ସେମାନେ ଏମ୍ସର ଦ୍ୱାରସ୍ଥ ହେଉଛନ୍ତି ଏବଂ ସେଠି ସେମାନେ ଇନକ୍ୱାରି କରୁଛନ୍ତି ତାଙ୍କ ଶବକୁ ଫଟୋ ଦେଖିକି ଏବଂ କଣ୍ଟେନରକୁ ଖୋଲିକି ତାଙ୍କୁ ବି ଦେଖାଯାଉଛି। ତେଣୁ ଏଇ ଯେଉଁ ଆପଣଙ୍କର ନିଖୋଜ ଯାତ୍ରୀଙ୍କୁ ଖୋଜୁଛନ୍ତି ପରିଜନ, ତାକୁ କେମିତି ଗୋଟେ ସମାଧାନ କରିବେ ସରକାର? ଯେହେତୁ ଆପଣଙ୍କର ବିହାରରେ 88 ଜଣ ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲ 31 ଜଣ ନିଖୋଜ ଅଛନ୍ତି, ତେଣୁ ଏସବୁକୁ ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି ଶ୍ରୀଯୁକ୍ତ ପାଣିଗ୍ରାହୀ?
ଦେଖନ୍ତୁ, ରେଳ ଦୁର୍ଘଟଣା ଯେଉଁ ଡିଜାଷ୍ଟର ଯାହାକୁ ବର୍ତ୍ତମାନ କୁହାଯାଉଛି, ବିପର୍ଯ୍ୟୟ ଘଟିଲା, ବିପର୍ଯ୍ୟୟର କାରଣ ଖୋଜା ଚାଲିଛି। ବିପର୍ଯ୍ୟୟ ଘଟିଲା ପରେ ଆପଣ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଏଇଟା ହେଉଛି ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍, ଗୋଟେ ମାନବୀୟ ସଙ୍କଟ ସୃଷ୍ଟି ହେଇଛି। ନିଖୋଜ ହେବା ଏବଂ କିଏ ନିଖୋଜ ହେଇଛି, ସେ ନିଖୋଜ ଭିତରେ ଧର କିଛି ନାଁ ଆସୁଛି, ସେ ନାଁ ଭିତରେ ଡେଡ୍ ବଡି ଗୁଡ଼ିକ ତାଙ୍କ ସହିତ ମ୍ୟାଚ୍ କରୁଛି କି ନାହିଁ, ବା ଡେଡ୍ ବଡି ତାଙ୍କର ନାହିଁ, ସେ ଆଉ କୁଆଡ଼େ ଯାଇଛନ୍ତି, ତାମାନେ ଆଉ କ'ଣ ଗୋଟେ ଅଘଟଣା ଘଟିକିରି ସେ ମାନେ ଚିତ୍ର ଭିତରେ ନାହାନ୍ତି, ଯାହାକୁ ଅତି ମାନବୀୟ ସଙ୍କଟ ଇଏ ସୃଷ୍ଟି କରିଛି। ଏବଂ ଏ ସଙ୍କଟ ହବ ନାହିଁ ତାର ଗ୍ୟାରେଣ୍ଟି ନେଇ ଏଭଳି ଏକ ଡିଜାଷ୍ଟରରେ, ଏଭଳି ଏକ ଡିଜାଷ୍ଟର ପରେ ଏ ସମସ୍ତ ଆସନ୍ନ ସଙ୍କଟ ଗୁଡ଼ିକ ଆସିବା ସ୍ୱାଭାବିକ। ଡେଡ୍ ବଡିକି ଚିହ୍ନଟ କରିବା, ହସ୍ତାନ୍ତର କରିବା ଏବଂ ସବୁ ଲୋକଙ୍କର ଯେହେତୁ ଡାଟାବେସ୍ ନାହିଁ, ରିଜର୍ଭଡ ପାସେଞ୍ଜରକୁ ଛାଡ଼ିଦେଲେ ଜେନେରାଲରେ କୌଣସି ତାଲିକା ନାହିଁ, ତେଣୁ ଲୋକ ବିଭିନ୍ନ ରାଜ୍ୟର ଲୋକ ଯାତ୍ରା କରୁଛନ୍ତି, ଏକାଧିକ ରାଜ୍ୟ ସେଥିରେ ସଂଶ୍ଳିଷ୍ଟ ଲଙ୍ଗ ରୁଟ୍ର ଟ୍ରେନ୍, ଏ ସମସ୍ତ ସଙ୍କଟ ଆସିବା ସ୍ୱାଭାବିକ।
ଆଜ୍ଞା। ସ୍ୱାଭାବିକ, ୟେସ୍।
କିନ୍ତୁ ଯେହେତୁ ଭାରତବର୍ଷର ରେଳବାଇ ନେଟୱାର୍କ ହେଉଛି ସବୁଠୁ ବଡ଼ ନେଟୱାର୍କ ପରିବହନ କ୍ଷେତ୍ରରେ, ଭାରତ ସରକାର ତାକୁ ଯଦି ଏକ୍ସପର୍ଟାଇଜ ମାନଙ୍କୁ ନେଇକରି ତାଙ୍କର ଯଦି ଆନ୍ତରିକତା ଅଛି, ଏକ କମିଟି କରିବେ, ଆକୁ ସ୍ୱତନ୍ତ୍ର ଭାବରେ ହେଲ୍ଥ ଏକ୍ସପର୍ଟ ମାନଙ୍କୁ ମଧ୍ୟ ସେ ଭିତରେ ରଖିବେ, ଆଉ ଟାଇମ୍ ଲାଗିଲେ ବି ଯେ ଯେତେ ଶୀଘ୍ର ତଦନ୍ତ କରି ଡିସ୍ପୋଜ କରାଯିବ ଏବଂ ଲୋକଙ୍କୁ ନ୍ୟାୟ ଦିଆଯିବ, ଇଏ ସମ୍ଭବ ହେଇପାରିବ। ଆପଣ ଦେଖନ୍ତୁ, ଏବେ ଏ କୋଶ୍ଚିନ୍ ଯାକ ସବୁ ପରେ ବର୍ତ୍ତମାନ ଆସିବ। ବାହାନଗା ଗୋଟେ ଛୋଟ ଜାଗା, କୋଉଠି ଆକ୍ସିଡେଣ୍ଟ ହେବ କିଛି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା।
ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ବୋଲି କୁହାହେଇଯିବ, ଠିକ ଅଛି, ଆଉଥରେ ବି ଆକ୍ସିଡେଣ୍ଟ ହେଇପାରେ। ଆକ୍ସିଡେଣ୍ଟ ଘଟିଲା ପରେ ନ୍ୟାସନାଲ ହାଇୱେରେ ହଉ କିମ୍ବା ରେଲୱେରେ ହଉ, ଇଏ ଭାରତ ସରକାରଙ୍କର, ଆକ୍ସିଡେଣ୍ଟ ଘଟିଲା ପରେ ଆବଶ୍ୟକ ମେଡିକାଲ ଫେସିଲିଟି, ଟ୍ରାମା ସେଣ୍ଟର୍ସ ଆମର NH ସାଇଡରେ କିମ୍ବା ଆଉ ରେଳର କଡ଼େ କଡ଼େ ସବୁ ଜାଗାରେ ତ ସମ୍ଭବ ନାହିଁ। କେତିକି ବି ସେଣ୍ଟର ହେଇପାରିଛି ଆଜି ପର୍ଯ୍ୟନ୍ତ ନା, ଏଇଟା ଦୃଷ୍ଟିକୋଣ ନାହିଁ।
ଏପର୍ଯ୍ୟନ୍ତ ବି ହେଇପାରି ନାହିଁ।
ହୁଏତ ଆଜି ଏ କୋଶ୍ଚିନ୍ ଆସିବ।
ଆଜ୍ଞା।
ଆପଣ ଦେଖନ୍ତୁ, ଯେତେବେଳେ 1200 ଲୋକ ଆହତ ହେଇଗଲେ, ଶହ ଶହ ଲୋକ ମୃତ୍ୟୁବରଣ କଲେ, ଓଡ଼ିଶା ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଭିତରେ ତାଙ୍କ କାମ ଆରମ୍ଭ କଲେ। ଓଡ଼ିଶା ସରକାରଙ୍କର ବି ଯେଉଁମାନେ ଓଡ଼ିଶା ଲୋକ ବି ଅନଗୋଇଂ ପେସେଣ୍ଟ, ତା ଉପରେ ବି ଡବଲ ପ୍ରେସର ହେଇଛି। ହଠାତ୍ ତ ଡାକ୍ତର ନାହାନ୍ତି, ହଠାତ୍ ତ ଡିପାର୍ଟମେଣ୍ଟ ବଢିଯାଇନି।
ନାଇଁ, ଗୋଟେ ଶ୍ରୀଯୁକ୍ତ ଗୋଟେ ପାଣିଗ୍ରାହୀ, ଯେତେବେଳେ ଆକ୍ସିଡେଣ୍ଟ ହେଉଛି ଗୋଟେ ଗୋଲ୍ଡେନ୍ ଟାଇମ୍ ଥାଏ, ଗୋଟେ ଘଣ୍ଟାରେ ଗୋଟେ ଗୋଲ୍ଡେନ୍ ଟାଇମ୍ ଥାଏ। ସେଇ ଟାଇମ୍ରେ ଯଦି ଆପଣ ଯେଉଁ ପେସେଣ୍ଟକୁ, ଯେଉଁ ଗୁରୁତର ବ୍ୟକ୍ତିକି ଯଦି ଡାକ୍ତରଖାନାରେ ପହଞ୍ଚି ପାରୁଛନ୍ତି ଗୋଟେ ଘଣ୍ଟା ଭିତରେ, ତାହେଲେ ତାହାର ବହୁମୂଲ୍ୟ ଯେଉଁ ଜୀବନଟି ସେଭ୍ ହେଇଯାଏ।
ସେଇଥିପାଇଁ ତ ଆମେ କହୁଛୁ ଯେ nearest trauma centre, emergency centre, ଏଡ଼େ ବଡ଼ railway network, national highway network, ଯୋଉଟା ଇଣ୍ଟିଗ୍ରେଟେଡ ଭାରତ ସରକାରଙ୍କର, ଯେ ଆକ୍ସିଡେଣ୍ଟ ପରବର୍ତ୍ତୀ ପରିସ୍ଥିତିକି ସାମ୍ନା କରିବା ପାଇଁ ବିଭିନ୍ନ ଜାଗାରେ ତମାମ ଭାରତବର୍ଷରେ ଯୋଉଟା ଡେଭଲପ କରିବା କଥା, ବର୍ତ୍ତମାନ ସୁଦ୍ଧା ଦୃଷ୍ଟିକୋଣକୁ ଆସିନାହିଁ।
କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଆଜ୍ଞା। ଏପର୍ଯ୍ୟନ୍ତ ହେଇନାହିଁ।
ହୁଏତ ଏଭଳି ଏକ ଆକ୍ସିଡେଣ୍ଟ ପରେ ସେଇଟାକୁ ମାର୍କିଂ କୋଶ୍ଚିନ୍ ଭାବରେ ଆଗାମୀ ଦିନରେ ଆସିପାରେ, ଯୋଉଟାକି ଆଜି ଆମେ ସାମ୍ନା କରୁଛନ୍ତି। ଆପଣ ଡେଡ୍ ବଡି ପ୍ରିଜର୍ଭେସନ କଥା, ଆଜି ହୁଏତ କିଛି ହସ୍ପିଟାଲରେ ରହିଛି ବୋଲି ଡେଡ୍ ବଡି ପ୍ରିଜର୍ଭେସନ କରିବା ପାଇଁ ଏତିକି ବି ବର୍ତ୍ତମାନ ସୁବିଧା ଅଛି। ଆଉ ଯଦି ମାସ୍ ସ୍କେଲରେ ଡେଥ୍ ହେଇଥାନ୍ତା, ତା ମଧ୍ୟ ସମ୍ଭବପର ହବ ନାହିଁ।
ଆଜ୍ଞା।
ଏଇଟା ଗୋଟେ ସମୟ ରାସ୍ତା ଯେ ଡେଡ୍ ବଡି,
କାରଣ କେତୋଟି ମେଡିକାଲରେ ଯେଉଁ ଫ୍ୟାସିଲିଟିଜ ଅଛି।
ହଁ, ନ୍ୟାଚୁରାଲି ଆ ସଂଖ୍ୟା ବି ବଢିବା ଯେ ଡେଡ୍ ବଡି କି ପ୍ରିଜର୍ଭେସନ କରିବା ପାଇଁ ବି ଜାଗା ଦରକାର, ସ୍ୱତନ୍ତ୍ର ପ୍ରିଜର୍ଭେସନ ସେଣ୍ଟର ଦରକାର ଏବଂ ଡେଡ୍ ବଡିଟା ଯେମିତି ନଷ୍ଟ ହବନି।
ଆଜ୍ଞା।
ଏତିକି ଜାଗା ପାଇଛନ୍ତି ବୋଲି ଏତିକି ଡେଡ୍ ବଡି ଅଛି।
ଆଜ୍ଞା।
ଆଉ ଡେଡ୍ ବଡିର କଣ ସ୍ଥିତି କାହା ପାଖରେ କିଛି ଖବର ନାହିଁ।
ଆଜ୍ଞା।
ଏବଂ ସ୍ଥାନୀୟ ଲୋକ ଗଣମାଧ୍ୟମକୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରୁଛନ୍ତି ଯେ ଦୁର୍ଗନ୍ଧରେ ଏରିଆ ଫାଟି ପଡୁଛି। ଏବଂ ଯଦି ଆପଣ ନିରପେକ୍ଷ ଅଛନ୍ତି, ଯଦି ଆପଣଙ୍କର କୌଣସି ତ୍ରୁଟି ନାହିଁ, ଗଣମାଧ୍ୟମ କାହିଁ ସେଠି ଛାଡୁନାହାନ୍ତି? ସ୍ଥାନୀୟ ଲୋକକୁ ସେ ବଗିକି କାହିଁ ଛାଡୁନାହାନ୍ତି? ସେ ବଗି କାହିଁ ଚାବି ପକେଇ ସିଲ୍ କରିକି ରଖିଛନ୍ତି? ଏ ସମସ୍ତ କଥା ଲୋକଙ୍କର ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଲାଣି।
ଆଜ୍ଞା।
ସନ୍ଦେହ ମୋଚନ କରିବା ସରକାରଙ୍କର ଦାୟିତ୍ୱ। ଏବଂ ଯୋଉଟା ଆଲୋଚନାର ବିଷୟ, ଏତେ ବଡ଼ ଡିଜାଷ୍ଟର ପରେ ରେସ୍ପନ୍ସିବଲ କିଏ? ପ୍ରାଇମେରଲି କିଏ ରେସ୍ପନ୍ସିବଲ? ସେ ରେସ୍ପନ୍ସିବିଲିଟି ବର୍ତ୍ତମାନ ସୁଦ୍ଧା ସିଏ ଓନ୍ ଅପ୍ କାହିଁକି କରୁନାହାନ୍ତି? ସ୍ୱୟଂ ମନ୍ତ୍ରୀ, ରେଲବାଇ ବୋର୍ଡ ଯେ we are responsible, I am the authority. Railway ବୋର୍ଡର ଉଚ୍ଚ ପଦସ୍ଥ କର୍ମଚାରୀ ମାନେ ସବୁଠୁ ଉଚ୍ଚ ବେତନଭୋଗୀ ବଡ଼ ପଦସ୍ଥ କର୍ମଚାରୀ ରେଳବାଇକି ଚଳାଇବା ପାଇଁ ରେଳବାଇର ବୋର୍ଡ ଯୋଉଟା ରହିଛି, ମନ୍ତ୍ରୀ ଯିଏକି ବିଭାଗର ମୁଖ୍ୟ, ସେମାନେ ଯଦି ହାଏଷ୍ଟ ବଡି ଏବଂ ତାର ଯିଏ ହାଏଷ୍ଟ ପୋଷ୍ଟରେ ରହିଛନ୍ତି, ସେମାନେ ଯଦି ଓନ୍ ଅପ୍ କରିବେ ନାହିଁ ଏଭଳି ଏକ ବିପର୍ଯ୍ୟୟର, ମାର ମାର ଭଣ୍ଡାରୀକୁ ମାର, ତଳ ଲୋକଟାକୁ ହୁଏତ ବଳି ପକେଇଦେବା ବେଶୀ ସମୟ ଲାଗିବ ନାହିଁ।
ନିଶ୍ଚିତ ନିଶ୍ଚିତ ଭାବେ।
ନାଇଁ, ଲୋକ ପାଇଲଟ ଉପରେ ଗୋଟିଏ କଥା ଆମେ କହିବା ପାଇଁ ଚାହୁଁ। ଲୋକ ପାଇଲଟ ବର୍ତ୍ତମାନ ଅସହାୟ ଫିଲ୍ କରୁଛନ୍ତି। 12 ଘଣ୍ଟା 14 ଘଣ୍ଟା ତାଙ୍କ ଉପରେ ପ୍ରେସର ହେଉଛି, ସେ ଗାଡ଼ି ଚଳେଇ ପାରୁନାହାନ୍ତି। ସେଇଥିପାଇଁ ବର୍ତ୍ତମାନ ଲୋକେ ଯେମିତି ଭୟଭୀତ ରେଳରେ ବସିବା ପାଇଁ, କର୍ମଚାରୀ ମଧ୍ୟ ଡିମୋଟିଭେଟ୍ ହେଇଯାଇଛନ୍ତି, ଆମେ କାମ କେମିତି କରିବୁ ଏଭଳି ଏକ ପରିସର ଭିତରେ।
ନିଶ୍ଚିତ ମୁଁ ଆସିବି ସୁଦର୍ଶନ ଛୋଟରାଙ୍କ ପାଖକୁ। ଯେଭଳି ଭାବେ ସାର୍ କହୁଥିଲେ, ଗୋଟେ କିଏ ରେସ୍ପନ୍ସିବିଲିଟି ନେବ ଏଇ ଯେଉଁ ବଡ଼ ଗୋଟେ ଟ୍ରାଜେଡି ହେଲା, ମାନେ ଏଇ ଯେଉଁ ମାର ମାର ଭଣ୍ଡିଆରକୁ ମାର, ଯିଏ ଡ୍ରାଇଭର, ଯିଏ ଆପଣଙ୍କର ସିଗ୍ନାଲ ଅପରେଟର, ଯିଏ ଷ୍ଟେସନ ମାଷ୍ଟର, ଏଇମାନଙ୍କ ଉପରେ ଯଦି ଗୋଟେ ଆପଣଙ୍କର ପନିଶମେଣ୍ଟ ହେଇଯାଏ, ତେଣୁକରି ଇଏ ଗୋଟେ ଅନ୍ୟାୟ ହେବ। ତେଣୁ ଯେଉଁମାନେ ଆ ଦେହରେ ବଡ଼ ବଡ଼ ତୁଙ୍ଗ ଅଫିସର ମାନେ ଅଛନ୍ତି, ସେମାନେ କେତେ ରେସ୍ପନ୍ସିବୁଲ୍, ସେଟା ବି ଗୋଟେ ବାହାରକୁ ଆସିବା ଦରକାର। ଏପଟେ ଆଉ ଗୋଟେ କୋଶ୍ଚିନ୍ ଆସୁଛି, ଯେଭଳି ଭାବେ ସେଠି ଘଟଣା ଘଟିଛି, ଆପଣ ସେଠିକି ବି ଭିଜିଟ୍ କରିଥିଲେ ଶୀତ ଛୋଟରେ, ଏବେ ବି ସେଠି ଦୁର୍ଗନ୍ଧ ବାରି ହୋଇ ପଡ଼ୁଛି ଏବଂ ଗୋଟିଏ ଟ୍ରେନ୍ you shape ମୋଡ଼ରେ ଅଛି, ପୁରା ସମ୍ପୂର୍ଣ୍ଣ ଯେଉଁ ବଗିଟି ବଙ୍କି ଯାଇଛି ଏବଂ ତା ଭିତରେ କିଛି ଯାତ୍ରୀ ମଧ୍ୟ ଏବେ ବି ରହିଥିବା ଗୋଟେ ସନ୍ଦେହ କରାଯାଉଛି। ସ୍ଥାନୀୟ ଅଧିବାସୀମାନେ ଯେଉଁମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ସେମାନେ ବି ଅଭିଯୋଗ ଆଣୁଛନ୍ତି। ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସାମ୍ବାଦିକମାନେ ଯାଇଥିଲେ, ସେମାନେ ବି ତାଙ୍କୁ ସେ ଜାଗାକୁ ଛଡ଼ାଯାଉନି। ତ ଏଇ ଯେଉଁ ଗୋଟେ ଦୁର୍ଗନ୍ଧ ଲାଗିକି ରହିଛି, କାରଣ ବହୁତ ଗୁଡ଼ିଏ ଡେଡ୍ ବଡି ତ ସେଠୁ ସିଫ୍ଟ ହେଇଯାଇଛି, ତ ଦୁର୍ଗନ୍ଧ ଯେଉଁ ଲାଗିକି ରହିଛି, ସେ ଜାଗା ନାକରେ ଫାଟି ପଡ଼ୁଛି, ଲୋକମାନେ ଭୟଭୀତ ହେଉଛନ୍ତି। ତ କ'ଣ କାରଣ ଥାଇପାରେ? ଆଉ କିଛି ଡେଡ୍ ବଡି ତା ଭିତରେ ରହିଯାଇଛି କି ନା ସରକାର ଠିକ୍ ଭାବରେ ତାକୁ ମାନେ ୱାଚ୍ କରିନାହାନ୍ତି, ଗୋଟେ ଖାମଖିଆଲି ଭାବରେ ଛାଡ଼ି ଦେଇଛନ୍ତି କି? ଏମିତି ବି ପ୍ରଶ୍ନ ଆସୁଛି।
ନାଇଁ, ଦେଖନ୍ତୁ, ଯୋଉ ଭଳିଆ ଦୁର୍ଘଟଣା ହେଲା ତିନିଟା ଟ୍ରେନ୍ ସାଙ୍ଗରେ, ସେଇ ଆମେ ଇମିଡ଼ିଏଟଲି ସେ ଯୋଉ ଦିନ ରାତିରେ ହେଲା, ତା ପରଦିନ ସକାଳୁ ବା ଭେରି ନେକ୍ସଟ ଡେ ଆମେ ଯାଇକି ସକାଳେ ପହଞ୍ଚିଲୁ।
ଛୋଟରେ
ପହଞ୍ଚିକିରି ସୋର medical, Balasore district headquarter hospital plus Bahanaga ସ୍ପଟରେ ସେଇ ଦିନ ତମାମ ଆମେ ରହିଛୁ। ମମତା ବାନାର୍ଜୀ ଆସିଥିଲେ, ଓଡ଼ିଶା ଗଭର୍ଣ୍ଣର ଯାଇଥିଲେ, ନିଜେ ପ୍ରାଇମ ମିନିଷ୍ଟର ଆସିଥିଲେ, ଆମେ ସେଇଠି ପ୍ରେଜେଣ୍ଟ ଥିଲୁ। ତେଣୁ କଥାଟା ହେଉଛି, ମମତା ବାନାର୍ଜୀଙ୍କ ସହିତ ବି ଆମେ ଡିସ୍କସନ୍ କରିଛୁ ଟାଉନ ହଲରେ, ବାଲେଶ୍ୱର ଟାଉନ ସୋର ଟାଉନ ହଲରେ।
ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। ଆଜ୍ଞା।
କଥାଟା ହେଉଛି, ସେଇଦିନ ହିଁ ଆମେ ଗନ୍ଧ ବାରି ହେଉଥିଲା ସେଇ ବାହାନାଗା ହସ୍ପିଟାଲ ଯେଉଁ ଭିଜୁଆଲ୍ସ ଦେଖାଉଛନ୍ତି, ଏ ବାହାନାଗା ସ୍କୁଲର ସ୍କୁଲ ସାମ୍ନାରେ ମୁଁ ନିଜେ ଭିତରକୁ ଯାଇପାରିଲିନି। ଆମର 2 ଜଣ ସାଥୀ ତଥାପି କ୍ଲାସ ରୁମ୍ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କଲୁ, ଆମ ଗୋଡ଼ ପାଖରେ ସବୁ ପଡ଼ିଥିଲା। ଆଉ ଯୋଉ ସ୍ପଟରେ ବାହାନାଗା ଯୋଉ ବଜାର ଯୋଉଟେ ଲେଭେଲ କ୍ରସିଂ ପାରେ, ସେଇଠି ବି ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଚିଫ ମିନିଷ୍ଟର, ଗଭର୍ଣ୍ଣର ସମସ୍ତେ, ସେଇଦିନ ବି ସବୁ ବାହାରେ ପଡ଼ିଛି ଖୋଲାରେ, ମାନେ ହ୍ୱାଇଟ୍ ଲୁଗା ଗୋଡ଼ା ହେଇଛି, 5-6ଟା ସବୁ ଆପଣ ସେଇ ଜାଗାରେ ଥିଲେ।
ହୁଁ ହୁଁ ଗୋଡ଼ାଇକି। ହୁଁ ହୁଁ
ତେଣୁ କଥାଟା ହେଉଛି ଯେ ଆଜି ଅବସ୍ଥା ସେଇଠି ସାଂଘାତିକ। ସେଇଠି ଯଦି ଆପଣଙ୍କର ଏଇଟା ଗୋଟେ ବିଗ୍ ବ୍ୟାଙ୍ଗ ଥିଓରି ନାହିଁ ଯେ ହଠାତ୍ ଏତେ ଡେରି ଲାଗିବ, 4-5 ଦିନ ହେଲାଣି। ଆପଣ ପ୍ରାଇମେରୀ କ'ଣ ଭୁଲ ହେଇଛି, ହ୍ୟୁମାନ୍ ଏରର ହଉ ଟେକ୍ନିକାଲ ଏରର ହଉ, ନିଶ୍ଚୟ ଜଣା ପଡ଼ିଯାଇଥିବ। କାହିଁକି ରେଲବାଇ ସେଇଟାକୁ ଡିସକ୍ଲୋଜ କରୁନି?
ହୁଁ ହୁଁ
ଭାରତବର୍ଷର ଲୋକ ଅପେକ୍ଷା କରୁଛନ୍ତି କ'ଣ ହେଇଛି, what went wrong, you should tell us ଯେ ଏଇଠି ଏଇ ଘଟଣା ଟେକ୍ନିକାଲ ଏରର ହେଇଛି।
ହୁଁ ହୁଁ
ଆପଣ ଗୋଟେ ଯୋଉ ଡିସ୍କସନ ଭିତରକୁ ସାବଟେଜ ଏଙ୍ଗଲଟାକୁ ଆଣିଦେବା, ଏଇଟା ଆଣିଦେଲା ମାନେ ସବୁ କଭର ଅପ୍ ହେଇଯାଉଛି।
ହୁଁ ହୁଁ
ତେଣୁ ମାନେ ଆମେ ମୂଳରୁ କହି ଆସୁଛୁ, ସେଇ ଦିନଠୁ ବି ମୁଁ କହି ଆସୁଛି, somebody should held responsible. ରେଲୱେର ଯୋଉ ଜେନେରାଲ ଗାଇଡଲାଇନ୍ସ ଅଛି, ରେଲୱେର ଯୋଉ ମ୍ୟାନେଜମେଣ୍ଟ ସିଷ୍ଟମ, ସେଫ୍ଟି ମେକାନିଜମ ଅଛି, ସେଥିରେ ବହୁତ ଲୋକ ଆସିଯିବେ ଯେଉଁମାନେ ଟେକ୍ନିକାଲ ହେଡ୍ ଥିବ।
ହୁଁ ହୁଁ
ଆପଣଙ୍କ ଦୁଇଟା ଡିଆର୍ଏମ୍, ଖୋର୍ଦ୍ଧା ରୋଡ ଡିଭିଜନ ଆଉ ଏଇଟା ହେଉଛି ଖଡ଼ଗପୁର ଡିଭିଜନ। ପ୍ରଥମେ ସେ ଯେଉଁଟା ବିଜୟ ମହାପାତ୍ର ଉଠେଇଛନ୍ତି ଯେ ଡିଭିଜନ, ରେଲୱେ ଡିଭିଜନ ଭିତରେ ପ୍ରଥମେ କୋଉ ଡିଭିଜନ ଅଣ୍ଡର ହେଇଛି ଏଇ ଘଟଣା।
ହୁଁ ହୁଁ
ତେଣୁ ଡିଭିଜନାଲ ବି ଯୋଉ ଦାୟିତ୍ୱ ଯେଉଁମାନେ ଥିଲେ ଅଫିସର, ସେମାନେ କହିବା କଥା, ତାଙ୍କ ଉପରେ ଇନକ୍ୱାରି ହେବା କଥା, ହେଇକିରି କ୍ଲିୟରଲି ଗୋଟେ ଏତେ ଏତେ ଛୋଟ କଥା ନାହିଁ, ଶହ ଶହ ଲୋକ ଯୋଉଟା ମରିଯାଉଛନ୍ତି, ସେଇଟା ଆପଣ ଯଦି ଆଜିର ଘଟଣା ଆଉ ଥରେ ରିପିଟ୍ ନ ହବ, ସେଇଟା କିଏ କହିବ?
ହୁଁ ହୁଁ
ତେଣୁ ଆମକୁ ରେଲୱେ ଟ୍ରାକ୍ ଦରକାର, ପାସେଞ୍ଜର ସେଫ୍ଟି। ଆମେ ଚାକଚକ୍ୟ ବିଲ୍ଡିଂ କରିବା ଆମେ ମନା କରୁନୁ, ମଡର୍ଣ୍ଣାଇଜେସନ କର ରେଲୱେ ଟ୍ରାକ୍ର, ମଡର୍ଣ୍ଣାଇଜେସନ କର ପାସେଞ୍ଜର ସେଫ୍ଟିର, ମଡର୍ଣ୍ଣାଇଜେସନ କର ରେଲୱେ ଡବାର।
ଆଜ୍ଞା,
ନଟ୍ ଯେ ଏଇଠି ଗୋଟେ ସପିଂ ମଲ୍ ଭଳିଆ ବଡ଼ ବଡ଼ ବିଲ୍ଡିଂ ଭୁବନେଶ୍ୱର ହବ କି ପୁରୀରେ ହବ, କଟକ ହବ, ସେଥିରୁ ଆମକୁ କ'ଣ ମିଳିବ? ତେଣୁ ଆପଣ ୱାର୍ଲଡ କ୍ଲାସ୍ କରନ୍ତୁ, but world class passenger safety କରିବା ଉଚିତ।
ନିଶ୍ଚିତ।
ସେଇଟା ହେଉଛି ଆଜିର ଦିନରେ ଆପଣଙ୍କ ପାଇଁ ଟେକ୍ନୋଲୋଜି ଅଭାବ ନାହିଁ, ଟେକ୍ନୋଲୋଜି ଆମ ପାଖରେ ଅଛି, କିନ୍ତୁ ସେ ଟେକ୍ନୋଲୋଜି ଏବେ ଆପଣ ଦେଖନ୍ତୁ, ସେଇ ଯେଉଁ ବାହାନଗା ପର୍ଟିକୁଲାର ଜାଗାଟା, ସେଇଠି ଛୋଟ ଛୋଟ ଯେଉଁ ମାର୍କେଟରେ ବିଜନେସ୍ କରୁଥିଲେ, ସନ୍ଧ୍ୟା ସମୟରେ ଖୋଲୁନି, ମୁଁ କାଲି ଖବର ନେଉଥିଲି, ଡରୁଛନ୍ତି।
ହଁ, ଭୟଭୀତ ହେଇକି ଅଛନ୍ତି। ଆଜ୍ଞା।
ସେ ସ୍କୁଲ ସାମ୍ନାରେ ଗୋଟେ ପଡ଼ିଆ ଅଛି, ସେଇଠି କିଛି ଘର ଅଛି, ଆଉ ଆର ପଟେ ବି କିଛି ଘର ଅଛି ଯୋଉଟା ଲେଖା ହେଇଛି ଇଏ।
ହୁଁ ହୁଁ
ଯେ ଯେଉଁ ଟ୍ରାକ୍ରେ ଯେଉଁଠି ଆକ୍ସିଡେଣ୍ଟ ହେଇଛି। ତେଣୁ ସେଇ ଯେଉଁ ଷ୍ଟେସନ ବି ଏତେ ଆଉ ଲୋକ କ୍ରାଉଡ୍ ହଉନାହାନ୍ତି, ଲୋକ ଯିବାକୁ ଡରିଗଲେ।
ଆଜ୍ଞା।
ତେଣୁ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକଙ୍କୁ ବୁଝେଇବା ଦରକାର, ଯେମିତି କଲେକ୍ଟର କହୁଥିଲେ ଷ୍ଟେଟମେଣ୍ଟ, ସାଇଣ୍ଟିଫିକ ଟେମ୍ପର ତ ଦରକାର, କିନ୍ତୁ ପ୍ରାକ୍ଟିକାଲି ସେଇ ସ୍କୁଲରେ ପ୍ରତି କ୍ଲାସ ରୁମ୍ରେ ଶବ ଥିଲା।
ରାତି ସନ୍ଧ୍ୟା ହେଲେ ବନ୍ଦ ହେଇଯାଉଛି କାଁ ଭାଁ।
ପିଲାଙ୍କ ଜେନେରାଲି ଏଇଟା ଗୋଟେ କମନ ସେନ୍ସ ଅଛି, କମନ ସେଣ୍ଟିମେଣ୍ଟ ହବ ପିଲାଙ୍କର ଯେ ଆମକୁ ଦିନରେ ବି ତାଙ୍କୁ ଭୟ ଲାଗିବ। ଯେମିତି କହିଲେ ଯେ ଟଏଲେଟକୁ ରୁମକୁ ଯିବାକୁ ଛୋଟ ଛୋଟ ଛୁଆମାନେ, ତାଙ୍କର ମାଇଣ୍ଡ ସେଟ୍ କ'ଣ, ତାଙ୍କର ଏତେ କନଫିଡେନ୍ସ ସାହସ କୋଉ ଭଳି ଆସିବ? ତେଣୁ ଯିବାକୁ ଡରିବ।
ଟଏଲେଟକୁ ଯିବାକୁ ବି ଡର ଲାଗେ। ଆଜ୍ଞା।
ତେଣୁ ଆପଣ ଅଲ୍ଟରନେଟିଭଲି ସେ ସ୍କୁଲକୁ ଆମ ମତରେ ଆଉ ଗୋଟେ ଜାଗାକୁ ସ୍କୁଲ କରାଯାଉ, ସେଇଟା ସିଲ୍ କରିକି ରଖାଯାଉ। You can make it a railway museum ବା ମେମୋରିଆଲ ବା କ'ଣ ଯାଇ କରିବା ଦରକାର। କିନ୍ତୁ ସେଇ ସ୍କୁଲରେ ଆପଣ କେତେ ସଫା କଲେ, ଯଜ୍ଞ କଲେ ବି ଲୋକଙ୍କ ଭିତରେ ସାଇଣ୍ଟିଫିକ, ଆମେ ତ ଯଜ୍ଞ ସପକ୍ଷରେ ନାହୁଁ, କିନ୍ତୁ ସାଇଣ୍ଟିଫିକ ଟେମ୍ପରଟା କ୍ରିଏଟ୍ କୋଉ ଭଳିଆ ହବ? ଆପଣ ଖାଲି ଲାବୋରେଟୋରୀ କରିଦେଲେ ସାଇଣ୍ଟିଫିକ ଟେମ୍ପର ହବ?
ନିଶ୍ଚିତ ନିଶ୍ଚିତ
ଲୋକଙ୍କ ଭିତରେ ମନର ପରିବର୍ତ୍ତନ ଆସିବା ଦରକାର। You have to find out a alternative spot for education.
ନିଶ୍ଚିତ ନିଶ୍ଚିତ। ମୁଁ ଆସିବି ସୁରେଶ ପାଣିଗ୍ରାହୀଙ୍କ ପାଖକୁ ଆସିବି। ଯେଭଳି ଭାବେ ଶ୍ରୀଯୁକ୍ତ ଛୋଟରାୟ କହୁଥିଲେ ଯେ ଯେଭଳି ଭାବେ ସେଠି ସ୍କୁଲରେ ଯେଉଁ ଆପଣଙ୍କର ବାହାନଗା ହାଇସ୍କୁଲରେ ଯେଭଳି ଶବଗୁଡ଼ିକୁ ରଖାଉଥିଲା, ପ୍ରତ୍ୟେକ ଶ୍ରେଣୀଗୃହରେ ଶବଗୁଡ଼ିକ ଥିଲା। ତ ଏବେ ଯେବେ ଜୁନ୍ 20 ତାରିଖରେ ସ୍କୁଲ ଖୋଲୁଛି, ରଜ ପରେ ପରେ ସ୍କୁଲ ଖୋଲିବ ଏବଂ ସେ ଅଞ୍ଚଳରେ ଯେଉଁ ରହିଲେ ବାସିନ୍ଦା ରହିଲେ, ସେମାନେ ତାଙ୍କ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବା ପାଇଁ ଗୋଟେ ନିଷ୍ପତ୍ତି ନେଲେଣି ଏବଂ ଏ ବିଷୟରେ ରାଜ୍ୟ ଆପଣଙ୍କ ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ସ୍କୁଲ ଘରଟିକୁ ଭାଙ୍ଗିବା ଲାଗି ମଧ୍ୟ ଗୋଟେ ଅନୁରୋଧ କରିଛନ୍ତି। କିନ୍ତୁ ଏ ତ ଗୋଟେ ବଡ଼ ପ୍ରକ୍ରିୟା, ଗୋଟେ ବୈଜ୍ଞାନିକ ଯୁଗରେ ଏ ଗୋଟେ ଅନ୍ଧବିଶ୍ୱାସ ବି ଗୋଟେ ଅଛି। କିନ୍ତୁ ପ୍ରକୃତ ଯେଉଁ ଡେଡ୍ ବଡି ଗୁଡ଼ିକ ସେ ଥିଲା ଏବଂ ଯେଉଁ କୋମଳମତି ପିଲାମାନେ ଅତି ମାନେ 5-6 ବର୍ଷରୁ ଏବଂ 14-15 ବର୍ଷର ଯେଉଁ ପିଲାମାନେ, ତାଙ୍କର ମାନସିକ କ'ଣ ରହିବ? ସେମାନେ ଯେତେବେଳେ ଜୁନ୍ 20 ତାରିଖ ପରଠାରୁ ସ୍କୁଲ ଖୋଲିବ ଏବଂ ସେ ସ୍କୁଲରେ ସେମାନେ ପାଠ ପଢ଼ିବେ, ସେମାନଙ୍କର ଯେଉଁ ମାନସିକ ସ୍ଥିତି କ'ଣ ରହିବ ଶ୍ରୀଯୁକ୍ତ ପାଣିଗ୍ରାହୀ?
ଯୁଗଟା ତ ବୈଜ୍ଞାନିକ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା।
ବିଜ୍ଞାନ କାରିଗରୀ କୌଶଳ ଯୋଗୁଁ ଆମେ ଏ ସ୍ତରରେ ଆସି ପହଞ୍ଚିଛନ୍ତି। କିନ୍ତୁ ଆମର ପରା ବର୍ତ୍ତମାନ ଦୁର୍ଭାଗ୍ୟ ହେଉଛି ନିଜେ ମନ୍ତ୍ରୀଟା ଅବୈଜ୍ଞାନିକ। ସିଏ ଯେତେବେଳେ ରେଳ ଟ୍ରାକ୍ ତିଆରି ହେଇକରି ପୁଣି ରିଷ୍ଟାର୍ଟ ହେଲା, ସେତେବେଳେ ନିଜେ ହ୍ୟାଣ୍ଡ ମାଇକ୍ ଧରିକିରି ନାରା ଦେଉଛନ୍ତି ଏବଂ କହୁଛନ୍ତି ବର୍ତ୍ତମାନ ଯାହା ଉପରବାଲା ଠିକ୍ କରିବେ।
ହୁଁ ହୁଁ
ତେଣୁ ତାଙ୍କର ତ ନିଜର ବିଜ୍ଞାନରେ ବିଶ୍ୱାସ ଅଛି କି ନାହିଁ ସନ୍ଦେହ ସୃଷ୍ଟି କରୁଛି, ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ବିଜ୍ଞାନକୁ ବାଦ ଦେଇକରି ରେଳ ହେଇଛି ନା ଉଡ଼ାଜାହାଜ ହେଇଛି ନା ଟେକ୍ନୋଲୋଜି ଡେଭଲପ୍ କରିଛି ନା ତାକୁ ନେଇକି ଏକମାତ୍ର, ସେଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ସାଇନ୍ସ ଜଡ଼ିତ ତା ଦେହରେ। ଆଜ୍ଞା। ହୁଁ ହୁଁ
କିନ୍ତୁ ମୂଳ କଥା ହେଉଛି ଗୋଟେ ଘଟଣା ଯେତେବେଳେ ଘଟିଛି, ଭୟାବହ ଘଟଣା, ଆମେ ଯେତେ ଯାହା କହିଲେ ମଧ୍ୟ ଆମେ 200 କିଲୋମିଟର ଦୂରରେ ରହି କଥାବାର୍ତ୍ତା କରୁଛନ୍ତି, ହୁଏତ ଥରେ ଯାଇକି ବୁଲି ଦେଇକି ପଳେଇ ଆସିଛନ୍ତି, ଶୁଣୁଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସ୍ଥାନୀୟ ବାସିନ୍ଦା ଯେଉଁମାନେ, ସ୍କୁଲ ପିଲା ଯେଉଁମାନେ, ସେଠିକାର ଅଞ୍ଚଳ ଲୋକ ଯେଉଁମାନେ, ତାଙ୍କ ଭିତରେ ଭିଜିଟ୍, ସେ ଯେଉଁ ଘଟଣାଟା ଆପଣଙ୍କ ଛୋଟ ଛୋଟ ଘଟଣାଟା ମଣିଷ ଉପରେ ପ୍ରଭାବ ପକାଏ।
ହୁଁ ହୁଁ ସେମାନେ ଆସୁଛନ୍ତି, ଭିଜିଟ୍ କରୁଛନ୍ତି। ଆଜ୍ଞା। ମାନେ ଗୋଟିଏ, ମାନେ କହିବାକୁ ଗଲେ ଗୋଟିଏ ଯେତେବେଳେ ଦୁର୍ଘଟଣା ହେଉଛି, ଗୋଟିଏ ଲୋକର ମୃତ୍ୟୁ ହେଉଛି, ସେ ଅଞ୍ଚଳରେ ବି ଗୋଟେ ଆଲୋଡ଼ନ ସୃଷ୍ଟି କରିଥାଏ।
ଯେତେବେଳେ ହଁ, ଗୋଟେ ଯଦି ଆଘାତପ୍ରାପ୍ତ ମୃତ୍ୟୁ ହୋଇଥିବ, ସିଏ ବହୁଦିନ ପର୍ଯ୍ୟନ୍ତ ମନ ଭିତରୁ ଯାଏନି।
ହୁଁ ହୁଁ ମନ ଭିତରେ ଥାଏ। କିନ୍ତୁ ଯେତେବେଳେ
ଦେଖନ୍ତୁ, ବାତ୍ୟା ବେଳେ ଯେତେବେଳେ ଲୋକଙ୍କ ଡେଡ୍ ବଡି ଗଛ ଉପରେ ଲୋକ ମାନେ ମନେ ରଖିଛନ୍ତି, ସେତେବେଳେ that mass disaster ହେଇଗଲା, ତାର ହିସାବ କିଛି ମିଳେନି।
ଆଜି ପର୍ଯ୍ୟନ୍ତ ବି ଲୋକ ମନେ ରଖିଛନ୍ତି ତାକୁ। ଆଜ୍ଞା।
ସେଇଟା ହେଉଛି ସାଇକ୍ଲୋନ୍ ଭିତରେ।
ହୁଁ ହୁଁ
ଏବେ ଯେଉଁ ଘଟଣା ଘଟିଛି, ଗୋଟେ ଘଟଣା ଘଟିଲା ପରେ ସରକାରଙ୍କର, କେନ୍ଦ୍ର ରାଜ୍ୟ ଉଭୟ ସରକାରଙ୍କର, ସ୍ଥାନୀୟ ସରକାରଙ୍କର ଦାୟିତ୍ୱ ହେଉଛି ଲୋକଙ୍କର କନଫିଡେନ୍ସ ଜିତିବା, ଲୋକଙ୍କର ବିଶ୍ୱାସ ଜିତିବା।
ହୁଁ ହୁଁ ଆଜ୍ଞା।
ଯେଉଁ ବିଜ୍ଞାନସମ୍ମତ ଚିନ୍ତାଧାରା କଥା କଲେକ୍ଟର ସାହେବ କହୁଛନ୍ତି, ସେ ବାହାନଗା ଅଞ୍ଚଳବାସୀଙ୍କର ଆବାଳ ବୃଦ୍ଧବନିତାଙ୍କର ଏ ସମ୍ପର୍କରେ ତାଙ୍କ ପ୍ରତି ବିଶ୍ୱାସ ଜିତିବାଟା ହେଉଛି ମୂଳ କାମ। ବିଶ୍ୱାସ ଯେତେ ଦିନ ପର୍ଯ୍ୟନ୍ତ ଆମେ ଜିତି ପାରୁନାହାନ୍ତି, କୌଣସି ଟେମ୍ପରାମେଣ୍ଟକୁ ମଧ୍ୟ ଇମ୍ପୋଜ କରାଯାଇପାରିବ ନାହିଁ।
ହୁଁ
କାହିଁକି ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ସେ ଯେଉଁ ସାଇକି ତାଙ୍କର ଭିତରେ ପ୍ରବେଶ ହେଇଯାଉଛି।
ହୁଁ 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 ହୁଁ
ଆମେ ପଜିଟିଭ ହେବା ଉଚିତ, ସାଇଣ୍ଟିଫିକ ହେବା ଉଚିତ ଏବଂ ଏ କନଫିଡେନ୍ସ ଆଣିବା ଦରକାର। ଏବଂ ଏ କନଫିଡେନ୍ସ ଆଣିବା ଭିତରେ ଲୋକଙ୍କର ମତ ନେଇକରି ଆମେ କାମ କରିବା ଦରକାର।
ହୁଁ ହୁଁ
ଆମେ ବ୍ୟକ୍ତିଗତ ଭାବରେ ମୁଁ ହଠାତ୍ କୌଣସି ଏକ ରେଡ଼ିମେଡ଼ ସଲ୍ୟୁସନ୍ ଆମେ କହିପାରିବୁ ନାହିଁ, କିନ୍ତୁ ଜନସାଧାରଣ ଯଦି ଗୋଟେ ବିକଳ୍ପ କଥା କହୁଛନ୍ତି, ଚିନ୍ତା କରୁଛନ୍ତି ଏବଂ କୌଣସି ଉଦ୍ଦେଶ୍ୟ ରହିବାକୁ ସେଥିରେ ନଥିବ, ଯେ ଗୋଟେ କୌଣସି ଇଣ୍ଟେନସନ୍ ନଥିବ ଏବଂ ଲୋକ ଚାହୁଁଛନ୍ତି ତାଙ୍କର ପିଲାମାନେ କେମିତି ପଢ଼ିବେ ଇତ୍ୟାଦି ହେବେ, ଶିକ୍ଷା ବିଭାଗଠୁ ଆରମ୍ଭ କରି ଡକ୍ଟରମାନଠୁ ଆରମ୍ଭ କରି ସେ ଏରିଆରେ ସଚେତନତା କରି ଗୋଟେ କନଫିଡେନ୍ସ ଆଣିବା ଦରକାର ନା we can rebuild the society, we can restart the infrastructure, we can rebuild our entire journey.
ଆଚ୍ଛା ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସାରା ଦେଶରେ ଓଡ଼ିଶା ଗୋଟେ ବ୍ୟତିକ୍ରମ ଯେ ଗୁଣି ଗାରେଡ଼ି ପାଇଁ ଏଠି ହତ୍ୟା କରାଯାଏ, ଆପଣଙ୍କ ମୟୂରଭଞ୍ଜ ହଉ, ଆପଣଙ୍କର କେଉଁଝର ହଉ, ଆପଣ ବିଭିନ୍ନ ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହଉ, ସେଠି ଗୁଣି ଗାରେଡ଼ି ପାଇଁ ଏଠି ଗୋଟେ ହତ୍ୟା କରାଯାଏ। ତେଣୁ ଏଇ ଯେଉଁ ପ୍ରତିବର୍ଷ ଆପଣ ଦେଖିବେ କେଉଁଠି କେଉଁଠି ଗୋଟେ କିଏ କାହାକୁ ମାରି ପକାଉଛି, ଗୁଣି ଗାରେଡ଼ି ପାଇଁ ମାରି ପକାଉଛି। ଏଇ ଯେଉଁ ଅନ୍ଧବିଶ୍ୱାସ ଅଛି, ୟାକୁ ବି ସରକାର ଏପର୍ଯ୍ୟନ୍ତ ତାକୁ ମାନେ ଇଏ କରିପାରିଲେନି, ଲୋକ ମୁହଁରୁ ତାକୁ ହଟେଇ ପାରିଲେ ନାହିଁ। ତ ଏଇ ଯେଉଁ ଗୋଟେ ଅନ୍ଧବିଶ୍ୱାସ ଅଛି ନା, ଆପଣଙ୍କର ଏତେ ଗୁଡ଼ିଏ ଲୋକଙ୍କର ପ୍ରାଣହାନି ହେଇଛି ଏବଂ ସେଇ ଡେଡ୍ ବଡି ଗୁଡ଼ିକୁ ସେ ସ୍କୁଲରେ ରଖାଯାଇଥିଲା, ତ ସରକାରଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? ସରକାରଙ୍କ ଯେଉଁ ଲୋକମାନେ, ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଯେଉଁ ସ୍କୁଲ ପିଲାମାନେ, ତାଙ୍କ ମାନସ ପଟରୁ ଏ ଘଟଣାକୁ କେମିତି ହଟେଇବେ?
ସାଇକି ଗୋଟେ ଜିନିଷ ଠିକ ଟାଇମ୍ ଲାଗିବ ରିକଭରି ହେବା ପାଇଁ।
ଆଜ୍ଞା ଆଜ୍ଞା
ଆପଣ ଦେଖନ୍ତୁ, ମୃତ୍ୟୁଟା ଗୋଟେ ହେଉଛି ମାନେ ବିଜ୍ଞାନ ସମ୍ମତ ସତ୍ୟ।
ହୁଁ ହୁଁ
ଆକ୍ସିଡେଣ୍ଟରେ ମୃତ୍ୟୁ ହଉ କି ସ୍ୱାଭାବିକ ମୃତ୍ୟୁ ହଉ କି ରୋଗରେ ମୃତ୍ୟୁ ହଉ, କିନ୍ତୁ ମୃତ୍ୟୁ ଗୋଟେ ଭୟ ମଣିଷ ଭିତରେ ସୃଷ୍ଟି କରିଥାଏ।
ଆଜ୍ଞା
ଏ ମୃତ୍ୟୁର ବିଭୀଷିକା ମଣିଷ ଭିତରେ ଭୟ ସଞ୍ଚାର କରି ରଖିଥାଏ।
ହୁଁ ହୁଁ ହୁଁ
ଏବେ ବି ହିରୋସୀମା ନାଗାସାକିର ବୋମ୍ବାର୍ଡମେଣ୍ଟ ଲୋକଙ୍କ ଭିତରେ ଭୟ ସଞ୍ଚାର କରିବାର ସେ ଅଞ୍ଚଳରେ, ସେ ଦେଶମାନଙ୍କରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ମୃତିପଟରେ ରହିଛି।
ଆଜ୍ଞା ହୁଁ ହୁଁ
ତେଣୁ ଏଭଳି ଏକ ଘଟଣାରେ ସାଇକି ଯାହାକୁ କୁହାଯାଏ, ଏ ବିଭୀଷିକା ଏତେ ଶୀଘ୍ର ଅଞ୍ଚଳବାସୀଙ୍କ ପାଖରୁ ଯିବ ତାର ଗ୍ୟାରେଣ୍ଟି କିଏ ଯାଇ ଦେଇପାରିବ?
ମାନେ ଆପଣଙ୍କର ଭୋପାଳର ଗ୍ୟାସ୍ ଟ୍ରାଜେଡି ହଉ, ଆପଣଙ୍କର ମହାବାତ୍ୟା ହଉ, ସୁନାମି ହଉ।
ସବୁ ଯେତେ ଡିଜାଷ୍ଟର ହେଇଛି, ଡିଜାଷ୍ଟର, ସେଥିପାଇଁ ତାଙ୍କ ମେମୋରିରେ ବି କିଛି କରାଯାଏ, ଅମୂଲ୍ୟ ମାନେ ମାନବ ସମାଜ ଚାଲିଗଲା ବୋଲି।
ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ଯୋଉଟା ଆପଣ କହିଲେ ଗୁଣି ଗାରେଡ଼ି, ଭାରତବର୍ଷ ତମାମ ଏବଂ ଓଡ଼ିଶା ଭଳି ରାଜ୍ୟରେ ପଛୁଆ ଚିନ୍ତାଧାରା, ମିଥ୍ୟା, ହଁ, ଆମେ ସେଟାକୁ ଅନ୍ଧବିଶ୍ୱାସ ବି କରୁନୁ, ମିଥ୍ୟା ବିଶ୍ୱାସ କି ଅନ୍ଧବିଶ୍ୱାସ that କମ୍ୟୁନିଟିକି ଗୋଟେ ହର୍ଟ କରିବ।
ହୁଁ ହୁଁ ମାନେ ଓଡ଼ିଶାରେ ଗୁଣିଗାରେଡ଼ି ଯେଉଁ ହତ୍ୟା ଇଏ ଗୋଟେ ବେଶୀ ଦେଖାଯାଏ। ଆଜ୍ଞା ହୁଁ ହୁଁ ହୁଁ
ତେଣୁ ମିଥ୍ୟା ବିଶ୍ୱାସ, ଯୋଉ ବିଶ୍ୱାସର କୌଣସି ବାସ୍ତବତା ନାହିଁ।
ନାହିଁ। ହୁଁ ହୁଁ
ଆମ ଶିକ୍ଷା ବ୍ୟବସ୍ଥା ଫ୍ରମ୍ ପ୍ରାଇମେରୀ ଟୁ ଅପର ପର୍ଯ୍ୟନ୍ତ ସମଗ୍ର ଏଜୁକେସନ ସିଷ୍ଟମରେ ଜନ୍ମ ମୃତ୍ୟୁର ବିଜ୍ଞାନ ସମ୍ମତ ତଥ୍ୟ ସତ୍ୟକୁ ଆମ ଶିକ୍ଷକମାନେ, ଆମ ସ୍ୱାସ୍ଥ୍ୟ ବିଭାଗ ନିର୍ଭୟ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ସଚେତନ କରିନାହାନ୍ତି, ଲୋକଙ୍କ ଭିତରେ ଧାରଣା କେମିତି ଦୂର ହେବ?
ହୁଁ ହୁଁ ଆଜ୍ଞା
ଜନ୍ମ କେମିତି ବିଜ୍ଞାନ ସମ୍ମତ, ମୃତ୍ୟୁ ବି କେମିତି ବିଜ୍ଞାନ ସମ୍ମତ, ଚିକିତ୍ସା ବିଜ୍ଞାନ ଦ୍ୱାରା ଆମେ କେମିତି ଆଗକୁ ଯାଉଛନ୍ତି, ଚିକିତ୍ସା ବିଜ୍ଞାନ ମଣିଷର ପରମାୟୁକୁ ବଢେଇଛି। ଏଇ ଯୋଉ ସତ୍ୟାସତ୍ୟ ଘଟଣା ଏବଂ ଦୁର୍ଘଟଣା ପରେ ପୁଣି ମଣିଷ ବଞ୍ଚୁଛି ଚିକିତ୍ସା କରିକିରି, ଆର ଯୋଉ ତର୍ଜମା, ଆର ଯୋଉ ବିତର୍କ, ଆତ୍ମବିଶ୍ୱାସର ସହିତ ଆମର ସରକାରୀ କର୍ମଚାରୀମାନେ, ଆମ ଶିକ୍ଷା ବ୍ୟବସ୍ଥାର ଶିକ୍ଷକମାନେ, ଆମ ଡାକ୍ତରମାନେ ଏହା କହୁଛନ୍ତି କି ମୁଷ୍ଟିମେୟ ଲୋକ କହୁଛନ୍ତି, ସମସ୍ତେ କହୁନାହାନ୍ତି ଦମ୍ଭର ସହିତ।
ହୁଁ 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 ହୁଁ
ସେମାନେ ଯଦି କନଫିଡେନ୍ସର ସହିତ ଆର ପ୍ରଚାର କରିବେ ଗ୍ରାମାଞ୍ଚଳରେ ଯେ ଏ ହେଉଛି ଡେଥ୍, ଏ ହେଉଛି ଜନ୍ମ, ଏବଂ ଆମକୁ ଏ ବାଟରେ ଯିବାକୁ ପଡ଼ିବ ଏବଂ ପୃଥିବୀର ଇତିହାସ ଦେଇ କହିବାକୁ ପଡ଼ିବ ଯେ ଆମକୁ ଯେତେ ଘଟଣା ଘଟିଲେ ମଧ୍ୟ, ଗୋଟେ ଫିଲ୍ମ ଅଛି, ମୋ ସେ ଫିଲ୍ମଟା ଆପଣମାନେ ଅଧିକ ଜାଣିବେ ଯେ show must move, life must move, life ବନ୍ଦ ହେଇଯିବନି ଏଠି, ଏ ଘଟଣା ପରେ ବି ଲାଇଫ ଚାଲିବ, ଇଣ୍ଡିଆନ ରେଳ ଲାଇନ ଚାଲିବ, କୋଟି କୋଟି ଲୋକ ବଞ୍ଚିବେ।
ଚାଲିବ।
That confidence we have to regain.
ଆଜ୍ଞା
ଆମେ ହତାଶ ହେଲେ ହବ ନାହିଁ। ଏଇ ଯୋଉ ଆତ୍ମବିଶ୍ୱାସ କିଏ ଦେବ? ଆତ୍ମବିଶ୍ୱାସ ଦେବାର ଦାୟିତ୍ୱ ଆମର ସମୁଦାୟ, ଜନସମୁଦାୟ, ଆମ ବ୍ୟବସ୍ଥା, ଆମ ସରକାର, ଆମ ଶିକ୍ଷା ବିଭାଗ। ଏଇ କଥାଟା ଆତ୍ମବିଶ୍ୱାସର ସହିତ ବିଜ୍ଞାନ ସମ୍ମତ ଚିନ୍ତାଧାରାର ଯେଉଁମାନଙ୍କର କନଭିକ୍ସନ ଅଛି, ସେ ପ୍ରଚାର କଲେ ଏଇଟା ରିଗେନ୍ ହେଇପାରିବ।
ନିଶ୍ଚିତ ଭାବରେ ମୁଁ ଆସିବି ଶ୍ରୀଯୁକ୍ତ ଛୋଟରାୟ ପାଖକୁ। ଯେଭଳି ଭାବେ ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଥିଲେ, ଗୋଟେ ଆତ୍ମବିଶ୍ୱାସ ସେ ଅଞ୍ଚଳରେ ଯେହେତୁ ଏତେ ଗୁଡ଼ିଏ ମୃତଦେହକୁ ରଖାଯାଇଥିଲା ଏବଂ ଯେଉଁ ଗୋଟେ ସ୍ଥାନୀୟ ଗୋଟେ ଅସନ୍ତୋଷ ସ୍କୁଲ ଅଛି, ସ୍କୁଲକୁ ନେଇକି ପିଲାମାନେ କେମିତି ପାଠ ପଢ଼ିବେ, ପିଲାମାନେ ଭୟଭୀତ ହେବେ ଏବଂ ସେଠି ହୋମ ଯଜ୍ଞ କରାଯାଉ ଏବଂ ଏଇ ଯେଉଁ ଆସୁଛି କି ଆସୁଛି ବି ସେ ସ୍କୁଲ ଯେଉଁ ଘରେ ଡେଡ୍ ବଡି ଥିଲା ତାକୁ ଭଙ୍ଗାଯାଉ, ଜିଲ୍ଲାପାଳ ପାଖରେ ଅନୁରୋଧ କରିଛନ୍ତି। ତ ଗୋଟେ ଭାଙ୍ଗିବା ପ୍ରଚେଷ୍ଟା ଗୋଟେ ସମାଧାନ ନୁହେଁ, ଯେହେତୁ ଲକ୍ଷ ଲକ୍ଷ ଟଙ୍କା ସେ ବିଲ୍ଡିଂରେ ଖର୍ଚ୍ଚ ହେଇଛି, ତେଣୁ ଭାଙ୍ଗିଦେଲେ ଗୋଟେ ସମାଧାନ ନୁହେଁ। ତ ଆପଣ ବି କହୁଥିଲେ ସେ ସାମୂହିକ ଭାବେ କିଛି ଦିନ ପାଇଁ ଅଲଗା ଜାଗାକୁ ସେ ସ୍କୁଲକୁ ସ୍ଥାନାନ୍ତରିତ କରାଯାଉ ଏବଂ ସେଇ ସ୍କୁଲରେ ଗୋଟେ ମାନେ ଟୁରିଜିମ୍ କି ଆପଣଙ୍କ ରେଲୱେ ମ୍ୟୁଜିୟମ୍ ଏମିତି ଗୋଟେ କରାଯାଉ। ତ ଆଉ କ'ଣ ଅଛି? ଆପଣ ଶ୍ରୀଯୁକ୍ତ ପାଣିଗ୍ରାହୀ ଯେମିତି କହୁଥିଲେ, ଗୋଟେ ସମସ୍ତେ ଗଣମାଧ୍ୟମ ହଉ, ଆପଣଙ୍କ ସରକାର ହଉ ଏବଂ ବୁଦ୍ଧିଜୀବୀ ହଉ, ତ ବିଭିନ୍ନ NGOs ହଉ, ଏଥିରେ ଗୋଟେ ମାନେ ପ୍ରଚେଷ୍ଟା ଜାରି ରଖିବା ଦରକାର, ଯେ କ୍ୟାମ୍ପେନ୍ କରିବା ଦରକାର ଯେ ମୃତ ଗୋଟେ ସୁନିଶ୍ଚିତ ଏବଂ ଏଇ ଯେଉଁ ଘଟଣା ଘଟିଛି ଏ ଗୋଟେ ପ୍ରକୃତିର ଗୋଟେ କୋପ ଥିଲା ଏବଂ ଏହା କିଛି ପ୍ରଭାବ ପକେଇବନି, ଏସବୁ ଗୋଟେ ମିଥ୍ୟା ବିଶ୍ୱାସ, ଏମିତି ଗୋଟେ ଆସିବ କି?
ନାଇଁ, ଦେଖନ୍ତୁ, କଥାଟା ହେଉଛି ଗୋଟେ ଘଟଣା କଲା ପରେ କିଛି ଦିନ ଲୋକଙ୍କ ଭିତରେ ସେଇ ଜିନିଷଟା ରହିବ, ଆସ୍ତେ ଆସ୍ତେ ଆମେ ସମସ୍ତେ ଭୁଲିଯିବା, ଆମେ ସମସ୍ତଙ୍କ ପାଇଁ ପ୍ରାୟୋରିଟି ଅଲଗା ହେଇଯିବ। ତେଣୁ ଆଜି ଯୋଉ ଘଟଣା ମାସେ ପରେ ସେଇ ଘଟଣା ନଥିବ।
ଆଜ୍ଞା, ଆସ୍ତେ ଆସ୍ତେ କମିଯିବ।
କିନ୍ତୁ ଏତେ ବଡ଼ ବିପର୍ଯ୍ୟୟ ଯୋଉ ଘଟିଛି, ଏ ବିପର୍ଯ୍ୟୟ ହଠାତ୍ ଯିଏ ସେ ଅଞ୍ଚଳର ଲୋକ, ସେ ଲୋକମାନେ ସବୁ ଆମକୁ କହୁଥିଲେ, ଆମେ ଯେଉଁ ଯାଇଥିଲୁ, ଆମର ଯେଉଁ ଭଲେଣ୍ଟିୟର ସେଇଟା ଯେଉଁ ଇମିଡ଼ିଏଟ୍ ଥିଲେ ସେ ପାଖରେ ସୋର ବିଶେଷ କରି ଏରିଆର ଗାଁ ଲୋକ, ସେମାନେ ଆମ ସହିତ ଆଗରୁ ବି ସମ୍ପର୍କ ଥିଲେ।
ଆଜ୍ଞା ହୁଁ ହୁଁ ଯେଉଁ ଯୁବ ସଂଗଠନ ମାନେ ଆଜ୍ଞା।
ସେମାନେ କହୁଥିଲେ ଯେ ଏଇ ଆମେ ଇମିଡ଼ିଏଟ୍ ଏଇଭଳିଆ ଘଟଣା ଆମେ କେବେ ଦେଖିନୁ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ thanks two state government ଯେ ରାଜ୍ୟ ସରକାର ଏଣ୍ଟାୟାର ରିସୋର୍ସକୁ ଅଧଘଣ୍ଟାଏ ଭିତରେ ମୋବିଲାଇଜ କରିକିରି ବହୁତ ପାସେଞ୍ଜରଙ୍କୁ ମୁଁ ଇଣ୍ଟରଭ୍ୟୁ କରିଛି, ବହୁତ ଯୋଉ ହଁ, ରାଇଟ୍, ବହୁତ ଯେଉଁମାନେ ମାଇନର ଇଞ୍ଜୁରିଜ ହସ୍ପିଟାଲରେ ଦେଖିଲୁ, କଥା ହେଲୁ, ସେ କହିଲେ ସାର୍ ଅଧଘଣ୍ଟାଏ ଭିତରେ ପହଞ୍ଚି ଯାଇଥିଲୁ ଆମେ।
ମାନେ ଆପଣଙ୍କ NDRF ହଉ, ଓଡ୍ରାଫ ହଉ, ଆମକୁ ରେସ୍କ୍ୟୁ କରାଯାଇଛି,
ଦେଖିଲା ଆମର ସେନ୍ସ ପଳେଇଥିଲା, ଦେଖିଲା ଆଡ଼ୁ 7:30 8ଟା ବେଳକୁ ଆମେ ହସ୍ପିଟାଲରେ ନିଜକୁ ଆବିଷ୍କାର କଲୁ ମାଇନର ଟ୍ରିଟମେଣ୍ଟ ପରେ।
ଆମେ ମେଡ଼ିକାଲରେ, ହସ୍ପିଟାଲ ଆଜ୍ଞା ଆଜ୍ଞା
ତେଣୁ ସେଇଟା ଗୋଟେ ବଡ଼ ଜିନିଷ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ସେତିକି ରିସୋର୍ସ, ମାନେ 100-150 ଆମ୍ବୁଲାନ୍ସ ମୋବିଲାଇଜ କରିବା, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ସେଇ ଜାଗାକୁ ପଠେଇବା, ହସ୍ପିଟାଲ ସୋର ହସ୍ପିଟାଲକୁ ରେଡି କରିବା, ବାଲେଶ୍ୱର ହସ୍ପିଟାଲକୁ ରେଡି କରିବା।
ଗ୍ୟାଦରିଂ କରିବା, ପଠେଇବା।
ରେଲୱେର ଯେଉଁମାନେ ଡିଭିଜନର ହାୱଡ଼ାରୁ ଆସିଛନ୍ତି, ମୁଁ ତାଙ୍କ ସହିତ ବି କଥା ହେଉଥିଲି। ମୋ ସାମ୍ନାରେ ସେ ଆମ ସାମ୍ନାରେ ସବୁ ଚେକ୍ ଦିଆହେଲା 50,000 ଯେଉଁ ମାଇନର ଇଞ୍ଜୁର୍ଡ ମାନଙ୍କୁ, ସେମାନଙ୍କ ଯାହା ଟିକଟ ଥିଲା। ଟିକଟ ତ ପୁରୁଷ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତାଙ୍କର ରଖିଦେବେ ମୋବାଇଲ ଟିକଟ।
ହୁଁ ହୁଁ
ସ୍ତ୍ରୀ ଲୋକମାନେ ଟିକଟ କୋଉଠି ରଖିଥିବେ?
ହୁଁ ହୁଁ ହୁଁ
ତେଣୁ ସ୍ତ୍ରୀ ଲୋକମାନେ ଆଇଦର ତାଙ୍କ ବ୍ୟାଗରେ ରଖିଛନ୍ତି ବା ପର୍ସ, ସେ ପର୍ସ ବ୍ୟାଗ ନାହିଁ।
ବ୍ୟାଗ୍ ତ ମିଳିବନି, ପର୍ସ ମିଳିବନି।
ସେ ବହୁତ ଲୋକ ସେଇ କ୍ରାଇସିସରେ ବି ଆମେ ଦେଖିଲୁ ବହୁତ ଲୋକଙ୍କ ପାଇଁ କ୍ଲେମ୍ କରିବା, ଯେହେତୁ ହସ୍ପିଟାଲ ବେଡ୍ରେ ସେମାନେ ରେଜିଷ୍ଟର୍ଡ, ତେଣୁ ସେ ଦୃଷ୍ଟିରୁ ରେଲବାଇ ରିଲେଟେଡ୍। ତେଣୁ ସେ ଆମେ ତାଙ୍କ ସହିତ କଥା ହେଉଥିଲୁ ଏଇଟା କୋଉ ଭଳି ଭାବରେ ସେଟଲ୍। ଆମର ପରେ ବହୁତ ଆମର ଚିହ୍ନା ଯେଉଁ ଭଲେଣ୍ଟିୟର ମାନେ ସେଇଠି ବି କାମ କରୁଛନ୍ତି, ଏଇଠି ବି କାମ କରୁଛନ୍ତି, ଏମ୍ସରେ, ସୋରରେ, ବାଲେଶ୍ୱରରେ। ସେମାନେ ନେକ୍ସଟ 3-4 ଦିନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ମାନେ କରିଛନ୍ତି, ବହୁତ କରିଛନ୍ତି। ତେଣୁ କଥାଟା ହେଉଛି ଯେ ଆପଣ ସେଇ ଅଞ୍ଚଳର ବିଶେଷ କରି ସ୍କୁଲ ଲୋକଙ୍କର ମାଇଣ୍ଡ ସେଟଟାକୁ ହଠାତ୍ ଚେଞ୍ଜ କରିପାରିବେ ନାହିଁ। ମୁଁ ସେଥିପାଇଁ ବିକଳ୍ପ କଥା କହିଲି।
ହୁଁ ହୁଁ
You make that school lock କରିଦିଅ ବା ଗୋଟେ ଇଏ କରିଦିଅ, ରେଲୱେ ମ୍ୟୁଜିୟମ ବା ଆଉ କ'ଣ, ମାନେ ଇଭେନ୍ ଷ୍ଟୋର ରୁମ୍, ୱେର ହାଉସ୍ କରିହବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେଇଠି ସ୍କୁଲ ଚାଲିଲେ ଲୋକଙ୍କ ଭିତରେ, ପିଲାଙ୍କ ଭିତରେ ଯେଉଁ ମେଣ୍ଟାଲ ଇଏ ରହିବ, ଚାପ, ମାନସିକ ଚାପ, ଯେଉଁ ଭୟ, ଗୋଟେ ପାନିକ ସିଚୁଏସନ ହେଇଛି, ଦେଖିଛନ୍ତି ଆଖି ଆଗରେ ସବୁ, ତେଣୁ ସେଇଟା ଦୂର ହେବାଟା ବହୁତ କଷ୍ଟ। ମାନେ ଫର୍ ଟାଇମ୍ ବିଙ୍ଗ 2-3 ମାସ ପର୍ଯ୍ୟନ୍ତ, 6 ମାସ, ବର୍ଷେ ପର୍ଯ୍ୟନ୍ତ ରହିବ।
ଏ ଗଭର୍ଣ୍ଣମେଣ୍ଟର କୌଣସି ଆପଣଙ୍କ ଶସ୍ୟ ହେଲା ତାକୁ ବି ସେଠି
ବିକଳ୍ପ ନିଶ୍ଚିତ ଭାବରେ ଆମେ ଆପଣ ଗଭର୍ଣ୍ଣମେଣ୍ଟ ଏତେ କାମ କରିପାରୁଛି, ସ୍କୁଲ ମର୍ଜ କରିଦେଇ ପାରୁଛି, ଯୋଉଟା ପିଲା କମ ହଉଛି ବୋଲି ସ୍କୁଲ ବନ୍ଦ କରିଦଉଛି, ଏଇ ସ୍କୁଲର କ'ଣ ବିକଳ୍ପ ଖୋଜି ପାରିବନି?
ହୁଁ ହୁଁ ମାନେ ଯୁଦ୍ଧକାଳୀନ ଭିତରେ ବି କୋଉଠି ଗୋଟେ ତାକୁ ବି ହଁ ହୁଁ ହୁଁ
ସେଇ ବାଲେଶ୍ୱର ଭଦ୍ରକରେ ବି ବହୁତ ସ୍କୁଲ ମର୍ଜ ହେଇଛି, ବନ୍ଦ ହେଇଛି। ତେଣୁ ତାକୁ କ'ଣ ଅଲଗା ବାଟରେ ବିକଳ୍ପ କରିହେବନି? କରିହେବ, ଆମ ପାଖରେ ସବୁ ବିକଳ୍ପ ଅଛି। କଥାଟା ହେଉଛି ଲୋକଙ୍କ ଭିତରେ ଯୋଉ ବିଶ୍ୱାସ ଭରସା ଫେରେଇକି ଆଣିବା, ବିଶେଷ କରି ରେଲୱେ ପାସେଞ୍ଜରଙ୍କ ଭିତରେ, ସେଇଟା ଆଜି ଦିନରେ ସବୁଠୁ ଇମ୍ପୋର୍ଟାଣ୍ଟ।
ନିଶ୍ଚୟ ମୁଁ ଆସିବି ଶ୍ରୀଯୁକ୍ତ ପାଣିଗ୍ରାହୀ ପାଖକୁ ସାର୍।
ତା ସହିତ ଆଉ ଗୋଟେ ଏଡିସନାଲ ହେଉଛି ଯୋଉ ଲୋକମାନେ ଯିଏ ଯାହାର ମୃତାହତ ହେଇଛନ୍ତି ପରିବାର ଲୋକ ବା ଇଞ୍ଜୁର୍ଡ ହେଇଛନ୍ତି, ଆଉ ଦୁଇଟା କଥା, ଯେଉଁମାନେ ଅନଟ୍ରେସେବଲ ସେମାନଙ୍କୁ ଇମିଡ଼ିଏଟ୍ ଟ୍ରେସ୍ କରିବା, ଏଇଟା ହେଉଛି ରେଲବାଇ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ମିଳିତ କାମ।
ହୁଁ ହୁଁ
ଆଉ ଯେଉଁମାନେ କମ୍ପାନସେସନ ପାଇନାହାନ୍ତି ସେମାନଙ୍କୁ କୋଉଭଳି କମ୍ପାନସେସନ ଦିଆହେବ ସେଇଟା ବି ବଡ଼।
ମୁଁ ଆସିବି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ପାଖକୁ। ସାର୍, ଯେଭଳି ଭାବେ ଗୋଟେ ମୃତଦେହକୁ ନେଇକି ବିବାଦ ବଢ଼ୁଛି, ଆପଣଙ୍କ ମୃତଦେହଙ୍କର ଯେଉଁମାନେ ମରଶରୀରଙ୍କର ଅନେକ ଦାବିଦାର ଆସୁଛନ୍ତି ଏବଂ ଯେମିତି ଆପଣଙ୍କର ବଡ଼ମ୍ବାର ଗୋଟେ ଘଟଣା ବି ଆସିଛି, ନିଜ ସ୍ୱାମୀ ବଞ୍ଚିଛି କିନ୍ତୁ ସେ ତାଙ୍କ ସ୍ତ୍ରୀ ଯିଏ ସେ ଆସିଛନ୍ତି ଯେ ମୋ ସ୍ୱାମୀ ମରିଯାଇଛି, ମୋତେ ଏ ଟଙ୍କା ଦିଆଯାଉ। ଅନ୍ୟ ଜଣେ ମୃତଦେହକୁ ଧରିକି ସେ କାନ୍ଦୁଛନ୍ତି। ଯେତେ ଘଟଣା ସାମ୍ନାକୁ ଆସିଛି, ଇନକ୍ୱାରି କରାଯାଇଛି, ମହିଳା ଜଣକ ସେ ଘଟଣାସ୍ଥଳରୁ ପଳେଇ ଯାଇଛନ୍ତି। ଏମିତି ମଧ୍ୟ ଯେତେବେଳେ କେନ୍ଦ୍ର ସରକାର 10 ଲକ୍ଷ ଟଙ୍କା ଦେଉଛି ଏବଂ ରାଜ୍ୟ ସରକାର ଯଦି ରାଜ୍ୟରେ ହେଇଥିବେ ଯଦି ସେ ବ୍ୟକ୍ତି ଆଉ 5,000 ରାଜ୍ୟ ସରକାର ଦେଉଛନ୍ତି, ତେଣୁକରି ଟଙ୍କାର ଗୋଟେ ଯେତେବେଳେ ଲୋଭ ଆସୁଛି ସେତେବେଳେ ଆପଣଙ୍କର ଯେଉଁ ମୃତଦେହକୁ ତାର ଦାବିଦାର ମଧ୍ୟ କିଏ କିଏ ଆସୁଛନ୍ତି।
5 ଲକ୍ଷ, 5 ଲକ୍ଷ।
ଆଜି ବି ଗଣମାଧ୍ୟମରେ ପ୍ରକାଶ ପାଇଛି ଜଣେ ମୃତଦେହର ତାଙ୍କ ସ୍ତ୍ରୀ ଆସିଛନ୍ତି, ଏପଟେ ବାପା ଆସିଛନ୍ତି, ତ କାହାକୁ ମୃତଦେହକୁ ହସ୍ତାନ୍ତର କରାଯିବ? ଏବଂ ଆଉ ଗୋଟେ ବି ଆସୁଛି, ନିଜ ପୁଅର ମଧ୍ୟ ଆସୁଛି ଗୋଟେ ଦାବିଦାର ମଧ୍ୟ ଦୁଇ ଜଣ ଆସୁଛନ୍ତି। ତେଣୁକରି ଏଇ ଯେଉଁ ସମସ୍ୟା ଆସୁଛି ସରକାରଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ଆସିବ?
ଏଇଟା ଆମ ସମାଜରେ ଏଭଳି କେତେକ କମ୍ପ୍ଲିକେଟେଡ୍ ପ୍ରୋବ୍ଲେମ୍ ସ୍ୱାଭାବିକ ମୃତ୍ୟୁ ପରେ ବି ଆସେ।
ଆଜ୍ଞା,
ଏଇଟା ଯେହେତୁ ଆକ୍ସିଡେଣ୍ଟାଲ ମୃତ୍ୟୁ, ଆହୁରି ପ୍ରୋବ୍ଲେମଟା ଶୀଘ୍ର ଶୀଘ୍ର ଆସୁଛି ଆମ ପାଖକୁ।
ଯେଉଁ ଲିଗାଲ ହାର ଯେଉଁ କୁହନ୍ତି ଆପଣଙ୍କ ଜମି ବାଡ଼ିର ଆଜ୍ଞା।
ହଁ, ଏଇଟା ନର୍ମାଲ ଆସେ। ଏବଂ ସୋସାଇଟିଟା ଯେହେତୁ ଗୋଟେ ଡିଜେନେରେଟ୍ ହେଉଛି ଡେ ବାଇ ଡେ, ଯାହାକୁ ଅବକ୍ଷୟ କୁହାଯାଉଛି, ଯେ ମୃତ୍ୟୁ ପରେ ମଧ୍ୟ ଆପଣଙ୍କର ମୃତଦେହ ନଥାଇକିରି ମଧ୍ୟ ଆଉ ଜଣେ ଦାବି କରୁଛି ମୋର ସ୍ୱାମୀ, ମୋତେ ସେ ଟଙ୍କାଟା ଦିଅ ବୋଲି।
ହୁଁ ହୁଁ ଦାବିଦାର ଆସୁଛି। ହୁଁ ହୁଁ
ଏଇଟା ଆମେ ତାକୁ ଦୁର୍ଭାଗ୍ୟଜନକ ଛଡ଼ା ଆଉ କ'ଣ କୁହାଯାଇପାରିବ? କିନ୍ତୁ ଏଇଟା ଟୋଟାଲି ଘଟଣାର କ୍ୟାରେକ୍ଟର ନୁହଁ, ହୁଏତ କିଛି ଘଟଣା ଏମିତି ଆସିପାରେ।
ହୁଁ ହୁଁ
ମୃତଦେହକୁ ଚିହ୍ନଟ କରିବା ପ୍ରକ୍ରିୟା ଆମ ପଏଣ୍ଟ ହେଉଛି ଆକୁ ସିମ୍ପ୍ଲିଫାଇ କରିଦିଅନ୍ତୁ। ଡକ୍ଟର, କ୍ରାଇମ୍ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି ଆଉ ଆଡ଼ଭୋକେଟ୍ସ ମାନେ ଲ ଡିପାର୍ଟମେଣ୍ଟ ଅଛି, କେତେକ ସିମ୍ପଲ କୋଶ୍ଚିନ୍ କରିଦିଅନ୍ତୁ ସତ୍ୟାସତ୍ୟଟା ଜାଣିବା ପାଇଁ। ଧର ଜଣଙ୍କର ଆଇଡେଣ୍ଟି କାର୍ଡ଼ ବି ନାହିଁ, ସମ୍ କୋଶ୍ଚିନ୍ ଜରିଆରେ ତାର ଡେଡ୍ ବଡିଟା ତାଙ୍କର କି ନାହିଁ ଧରା ପଡ଼ିବ, ମାନେ ତାଙ୍କ ଘରର କି ନାହିଁ। ସେ ସ୍ୱାମୀ ରହିପାରେ, ସ୍ତ୍ରୀ ରହିପାରେ, ମା ରହିପାରେ, ବାପା ରହିପାରେ, ଯେ ଲୋକଟା ଜଗତସିଂହପୁର ଜିଲ୍ଲାର ଅମୁକ ଲୋକ କି ନାହିଁ କି ଅମୁକ ଫ୍ଲାଟ୍ର ଲୋକ କି ନାହିଁ। ଆକୁ ସିମ୍ପ୍ଲିଫାଇ କରାଯାଇ ପାରିବ। ଆମର ଗୋଟେ ସିମ୍ପଲ କୋଶ୍ଚିନ୍ କରିଦେଲେ ଡେଡ୍ ବଡି ଆଇଡେଣ୍ଟିଫାଇ ହେଇଯିବ, ଏଇ ଡେଡ୍ ବଡି ୟାର। ସେକେଣ୍ଡ ହେଉଛି ରିଗାର୍ଡିଂ ଯେଉଁ ହସ୍ତାନ୍ତର କ୍ଷେତ୍ରରେ ଆସୁଛି ପ୍ରପର୍ଟି ଯେହେତୁ ରିଲେଟେଡ୍, ସେଇଠି ଆପଣଙ୍କର ଯାହା ଆଇନ କହୁଛି ସେ ଆଇନ ଅନୁସାରେ ଆପଣ ଯିବେ। ବେଶୀ କେସ୍ରେ ମେରିଡ୍ କ୍ଷେତ୍ରରେ ଆପଣଙ୍କର ଯଦି ସ୍ତ୍ରୀ ଚାଲିଯାଇଛି, ସ୍ୱାମୀ ମରିଯାଇଛନ୍ତି, ସ୍ତ୍ରୀର ତାର ବେସିକ୍ ରାଇଟ୍ ହେଉଛି ଏବଂ ସ୍ୱାମୀ ସ୍ତ୍ରୀ କେସ୍ରେ ସ୍ୱାମୀର ରାଇଟ୍ ହେବ। ପିଲାମାନେ ଯାହା ଡିସାଇଡ୍ କରିବେ ସେଇଟା କିଛି ଜାଗାରେ ଆସିବ, ସେଗୁଡ଼ାକୁ ବସିକିରି କନଭରଜେସନ୍ କରିକିରି ସେଟିଂ କରାଯାଇ ପାରିବ। କିନ୍ତୁ ଆଇନ ଭିତରେ ରହିଛି, ଯେହେତୁ ଟଙ୍କା 10-15 ଲକ୍ଷ ଆମେ ତ ଡିମାଣ୍ଡ କରୁଛୁ 50 ଲାକ୍ସ, 50 ଲାକ୍ସ ଦିଆଯାଉ ମୃତକ ପରିବାରକୁ ଏବଂ ଯେଉଁମାନେ ଟୋଟାଲି ଇନକ୍ୟାପେବଲ ହେଇଗଲେ, ଅକ୍ଷମ ହେଇଗଲେ, ତାଙ୍କୁ ମଧ୍ୟ ଜବ୍ ଦିଆଯାଉ।
50 ଲାକ୍ସ ଦେବାକୁ। ଅକାମ ହେଇଗଲେ, ଆଜ୍ଞା।
ତେଣୁ ଏ କ୍ଷେତ୍ରରେ ଟଙ୍କା ଯେହେତୁ ଫାଇନାଲଟା ଆସିଯାଉଛି, ବଞ୍ଚିବାର କଥା, ଏସବୁ କେତେକ କମ୍ପ୍ଲିକେଟେଡ୍ କେସ୍ ଆସିଲେ ବି ସରକାର ତାକୁ ସିଙ୍ଗଲ ୱିଣ୍ଡୋ ଗୋଟେ କମିଶନ ଟାଇପର କରିକିରି ଏ ଘଟଣାକୁ ସମାଧାନ କରାଯାଇ ପାରିବ।
ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ 288 ଲୋକଙ୍କ ସରକାର ଯେଉଁ ଆକଳନ ମୃତ୍ୟୁ ଘଟିଛି ଏବଂ 89 ଯାତ୍ରୀଙ୍କର ଏପର୍ଯ୍ୟନ୍ତ କୌଣସି ଚିହ୍ନଟ ପ୍ରକ୍ରିୟା ସମ୍ଭବ ହୋଇପାରୁନି, ଏବଂ ଯେତେବେଳେ ଦିନକୁ ଦିନ ଗଡ଼ି ଚାଲିଛି ଏବଂ ପାଖାପାଖି 5 ଦିନ 6 ଦିନ ହେଇଗଲାଣି, ଏବଂ ସେଇ ଯେଉଁ 89 ଯାତ୍ରୀଙ୍କର ମୃତଦେହକୁ ଏଇନା ସେ ଯେଉଁ ଏମ୍ସରେ ଯେଉଁ ପରିସରରେ ଯେଉଁ କଣ୍ଟେନର ଅଛି, ଆଇସ୍ କଣ୍ଟେନର, ସେଠି ରଖାଯାଇଛି। ତ ଏଥିରେ ବହୁତ ଅଛନ୍ତି, ଆପଣଙ୍କ ତାମିଲନାଡ଼ୁର ବହୁତ ଯାତ୍ରୀ ଅଛନ୍ତି, ତା ଦେହରେ ଥିବେ ବିହାରର ଥିବେ, ୟୁପିର ଥିବେ, ଆପଣଙ୍କର ୱେଷ୍ଟବେଙ୍ଗଲର ଥିବେ, ଓଡ଼ିଶାରେ ବି ଥାଇପାରନ୍ତି। ତ ଏଇ ଯେଉଁ 89 ଯାତ୍ରୀଙ୍କର କିଛି କୌଣସି ଚିହ୍ନଟ ହୋଇପାରୁନି, ତ ୟାକୁ କେତେ ଦିନ ଡାକ୍ତରଖାନା ସଂରକ୍ଷଣ ହେଇକି ରଖାଯାଇପାରିବ ସେ କଣ୍ଟେନରରେ? ଏବଂ ତାଙ୍କର ଯଦି ଦାବିଦାର ଯଦି ନ ଆସୁଛନ୍ତି, ତ ସରକାର ୟାକୁ ନେଇକି କ'ଣ ବ୍ୟବସ୍ଥା କରିବେ?
ଚିହ୍ନଟ ମାନେ ସେ 89 ଜଣଙ୍କର ଦାବିଦାର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ଆଜ୍ଞା।
ଘଟଣା ଯେତିକି ଦିନ ହେଲା ଘଟିଲାଣି, ମୋଟାମୋଟି ଭାବରେ ଯେଉଁମାନେ ପ୍ରିୟଜନ ଆତ୍ମୀୟ ସ୍ୱଜନ ଅଛନ୍ତି, ଫ୍ୟାମିଲି ପରିବାରର ସଦସ୍ୟ ଅଛନ୍ତି, ଆପାତତଃ ଆସିଯାଇଛନ୍ତି, ଅନେକ କେସ୍ରେ ଆସିନାହାନ୍ତି।
ଆଜ୍ଞା।
ଏଭଳି ଏକ ବିଶାଳ ଦେଶ ଭାରତ, ଯେଉଁଥିରେ କି କୌଣସି ପରିବାର ନଥାଇକିରି ବି ଲୋକ ବଞ୍ଚୁଛନ୍ତି, ଅର୍ଫନ ହେଇକିରି ଲୋକ ବଞ୍ଚୁଛନ୍ତି, ଏକୁଟିଆ ବଞ୍ଚୁଛନ୍ତି, ବାହାନ ହେଇକିରି ବଞ୍ଚୁଛନ୍ତି।
ଆଜ୍ଞା।
କିଛି ଲୋକ ଶ୍ରମଜୀବୀ କାମ ଏଇଠି ସେଇଠି, ମାନେ ଯାହାକୁ ମାଇଗ୍ରେଣ୍ଟ ଲେବର କରି ତାଙ୍କର ଆଉ ଗାଁକୁ ଫେରୁନଥିବେ ବଞ୍ଚୁଛନ୍ତି। ସେ ଭିତରେ ହୁଏତ ମାନେ 3ଟା ଟ୍ରେନ୍ର ଆକ୍ସିଡେଣ୍ଟ ଭିତରେ 2ଟା ପାସେଞ୍ଜର ଟ୍ରେନ୍ ଏବଂ ହଜାର ହଜାର ପାସେଞ୍ଜର ଭିତରେ 89 ଆଇଡେଣ୍ଟିଫାଏ ହେଇଛନ୍ତି, ଯେଉଁମାନଙ୍କର ଦାବିଦାର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ଆସିନାହାନ୍ତି।
ତେଣୁ ଆମକୁ ଏ କେସ୍ରେ ଆଇନଗତ ପରାମର୍ଶ କରିକିରି ମାନବୀୟ ଦୃଷ୍ଟିକୋଣରୁ ଯେତିକି ଦିନ ମାନେ ଅପେକ୍ଷା କରିବା କଥା, ଏମିତି ଅନ୍ୟ କେସ୍ରେ ଅତୀତରେ କରାହେଇଛି ଯେ ମାସ୍ ତାକୁ କ୍ରିମେସନ କରିଦିଆଯାଇଛି, ଅପେକ୍ଷା କରିବେ ଏବଂ ଗଣମାଧ୍ୟମରେ ସେଥିପାଇଁ ଆମର ଡିମାଣ୍ଡ ରହିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ଯାହା ବି ଫଟୋ ଅଛି, ସେମାନେ ଭାଷାଗତ ଭାବରେ ପ୍ରୋବ୍ଲେମ୍ ଥିବ, ସେ ରେସ୍ପେକ୍ଟ ଟୁ ଲାଙ୍ଗୁଏଜରେ ବି ଦେଇଦିଅ।
କ୍ରିମେସନ କରିଦିଆଯାଇଛି, ଆଜ୍ଞା।
ଯଦି 89 ବି ଆଇଡେଣ୍ଟିଫାଇ ହେଇପାରୁନାହାନ୍ତି, ଅନ୍ୟମାନଙ୍କର ଦେଇନ, ସେ 89ର ସବୁ ପେପରରେ ଦେଇଦିଅ ଫଟୋ ସାଙ୍ଗରେ, ଏମାନଙ୍କର ଡେଡ୍ ବଡି ଅଛି ସବୁ ପେପରରେ, ସବୁ ଲାଙ୍ଗୁଏଜର ପେପରରେ। ଏଡ଼େ ବଡ଼ ଦେଶ ନା, କୋଉ କୋଉ ଷ୍ଟେଟ୍ର କୋଉ କୋଣ ଅନୁକୋଣର ଲୋକ ହେଇଥିବ ବି ଜାଣିପାରୁନଥିବ। ଆମର ଫେରେ ଗରିବ ଲୋକ, ପରସ୍ପର ଯାହା ଅବସ୍ଥା, ଜଣଙ୍କର କ'ଣ ଘଟିଗଲେ ବି ସେ ତା ପାଖରେ ପଇସା ନଥିବ ପହଞ୍ଚିବା ପାଇଁ, ସେ କନେକ୍ଟ ବି କରିପାରୁନଥିବ।
ସେ ଆସିପାରୁନଥିବ, ଆଜ୍ଞା।
ଯଦି କରିଦିଆଗଲା ଏବଂ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ସେ ଅନୁସାରେ ସର୍କୁଲେଟ୍ କଲେ ଘଟଣାଟାକୁ, ଏଇଟା କିଛି ଦିନ ଟାଇମ୍ ଲାଗିବ, ହୁଏତ କିଛି ଆଇଡେଣ୍ଟିଫାଇ ହେଇଯିବ ବା ତାର ଗଭର୍ଣ୍ଣମେଣ୍ଟ ସହମତିରେ ଯେ ଯଦି ଆପଣମାନେ କେହି ନ ଆସିବେ, ଅମୁକ ତାରିଖରେ ଆମେ ତାକୁ ମାସ୍ କ୍ରିମେସନ ଦେବା ପାଇଁ ବାଧ୍ୟ ହେବୁ।
ସମାଧାନ ହେଇପାରିବ।
ଆ ଉପରେ ଆଉ ଟିକେ ତର୍ଜମା କରିକି ଯାହା ନିଷ୍ପତ୍ତି ସରକାର ନେବେ।
ନିଶ୍ଚିତ ମୁଁ ଆସିବି ଶ୍ରୀଯୁକ୍ତ ଛୋଟରାୟ। ଯଦି ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଥିଲେ ଯେ ସମସ୍ତ ଗଣମାଧ୍ୟମରେ ଯେଉଁ ଭାରତ ବର୍ଷରେ ଯେଉଁ ଯେତୋଟି ରାଜ୍ୟ ରହିଛି, ତେଣୁକରି କୋଉଠି ନା କୋଉଠି ନା କୋଉଠି ସେଇ ଲୋକମାନେ ସେ ଟ୍ରେନରେ ଯାତ୍ରା କରୁଥିବେ ଏବଂ ସେ ଫଟୋ ଯେଉଁ କଲେକ୍ସନ କରିଛନ୍ତି ୱେବସାଇଟ୍ରେ ଦେଇଛନ୍ତି, ଯେଉଁ ଆପଣଙ୍କର ରାଜ୍ୟ ସରକାର ୱେବସାଇଟ୍ରେ ଦେଇଛନ୍ତି, କିନ୍ତୁ ୱେବସାଇଟ୍ ସମସ୍ତେ ତାକୁ ଆକ୍ସେସ୍ କରିବା ବି ସମ୍ଭବ ନୁହେଁ ଗୋଟେ ଗରିବ ପରିବାର ପକ୍ଷେ। ତେଣୁକରି ସମସ୍ତ ଯେଉଁ ପେପରରେ, ଖବରକାଗଜରେ ଏଇ ଯେଉଁ ଫଟୋ ଗୁଡ଼ିକ କଲେକ୍ସନ କରାଯାଇ ତାକୁ ବି ମାନେ ତାକୁ ଛପାଯାଉ, ଯାହାଫଳରେ ସେ ଖବରକାଗଜ କୋଣ ଅନୁକୋଣରେ ପହଞ୍ଚିବ ଏବଂ ଯେଉଁ 89 ଜଣ ନିଖୋଜ ଅଛନ୍ତି, ମାନେ ତାଙ୍କର କିଛି ପତାଗତା ମିଳୁନି, ନିଖୋଜ ନୁହେଁ, ତାଙ୍କର କୌଣସି ଦାବିଦାର ଆସିନାହାନ୍ତି, ତ ସେମାନେ ନିହାତି ଭାବରେ ଫଟୋ ଦେଖିକି ତାଙ୍କ ଘଟଣା ସମ୍ପର୍କରେ ଶୁଣିକି ସେ ମଧ୍ୟ ଏମ୍ସକୁ ଆସିପାରିବେ।
ଦାବିଦାର।
ଏମିତି ଗୋଟେ ଆସିବ କି, ଗୋଟେ ସମ୍ଭାବନା ହେଇପାରିବ?
ନାଇଁ, ଦେଖନ୍ତୁ, ଅଲରେଡ଼ି ବିଏମସିକୁ ସେ ଦାୟିତ୍ୱ ଦିଆହେଇଛି, ୱେବସାଇଟ୍ରେ ଦିଆହେଇଛି ଏସବୁ।
ଆଜ୍ଞା
Railway department even the very next day ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମର୍ଗର ଦାୟିତ୍ୱରେ ଯିଏ ଥିଲେ, ତାଙ୍କ ପାଖରେ ମୋବାଇଲରେ ଫଟୋ ଆଭେଲେବୁଲ୍ ଥିଲା। ଆମ ପାଖକୁ ହଠାତ୍ ଆମେ ସେଇଠି ଯାଇଛୁ, ଜଣଙ୍କର ବେଙ୍ଗଲରୁ ଗୋଟେ ଇନକ୍ୱାରି ଆସିଲା ଯେ ତାଙ୍କର ପୁଅ ପାଇଁ, ତାଙ୍କର ସ୍ୱାମୀ ମିଳିଯାଇଥିଲେ, ପୁଅ ପାଇଁ।
ଆଜ୍ଞା
ସେ ଛୋଟ ଛୁଆର ମ୍ୟାଚ୍ କରୁଥିଲୁ, ମ୍ୟାଚ୍ ହେଇଯାଉଛି, କିନ୍ତୁ ହଠାତ୍ ତାଙ୍କର ମା ନିଜେ ଦେଖିଲେ, କହିଲେ ମୋ ପିଲା ଇଏ ପ୍ୟାଣ୍ଟ ପିନ୍ଧି ନଥିଲା।
ଆଜ୍ଞା,
ତେଣୁ ଫଟୋ ସେଇଠି ଥିଲା। ସେ ଯେଉଁ ଇମିଡ଼ିଏଟ୍ ଯେଉଁମାନେ ଆସୁଥିଲେ, ଏବେ ଯେଉଁଟା କହିଲେ ସବୁ ଲାଙ୍ଗୁଏଜ, ଶୁଣନ୍ତୁ, ଏଇ ରୁଟ୍ରେ ରେଲ ଚାଲୁଛି, ତା ମାନେ ଯେ ଏଇ ଓଡ଼ିଶା, ବିହାର, ୱେଷ୍ଟ ବେଙ୍ଗଲ, ତା ଆନ୍ଧ୍ରା ଲୋକ ଯାଉଛନ୍ତି।
ଲୋକ ଥିବେ ସେମିତି କିଛି ନୁହେଁ। ଆଜ୍ଞା,
ଭାରତବର୍ଷର ଅନ୍ୟ କୋଉଠିର ଲୋକ କୋଉ କାମରେ ମାର୍କେଟିଂ ପାଇଁ ସେ ହଠାତ୍ ଏଇ ରୁଟ୍ରେ କଲିକତା ଯିବାକୁ ପଡୁଥିବ।
କାରଣ ଯେହେତୁ ଜେନେରାଲ ବହୁତ ମାନେ ଅଛନ୍ତି, ଲେବର ବି ଅଛନ୍ତି ଯେଉଁମାନେ, ସେମାନେ ବି।
ନା, ଲେବର ତ ଜେନେରାଲି ଲୋକାଲ ଏଇ ରୁଟ୍ରେ ଆସିବେ, କିନ୍ତୁ କିଛି ଲୋକ ମାର୍କେଟିଂ ପାଇଁ ଆସନ୍ତି, ଅନ୍ୟ କାମରେ ଥିବ କି ମାନେ ପିଲିଗ୍ରିମ ଯେଉଁମାନେ ତୀର୍ଥ କରିବାକୁ ଆସନ୍ତି, ସିଏ କୋଉ ଗୁଜୁରାଟ, ରାଜସ୍ଥାନ ହେଇଥିବ, ଆମେ ଜାଣିନଥିବା।
ଆଜ୍ଞା, ଆମେ ଜାଣିପାରୁନାହାନ୍ତି।
ଏ ମାନେ ବହୁତ କଥା ହେଉଛି ଯେ ବିହାରର ପ୍ରଥମେ ବିହାର ଗଭର୍ଣ୍ଣମେଣ୍ଟ ଯେତିକି ଆକ୍ଟିଭ ରୋଲ୍ କରିବା କଥା, ପ୍ରୋ ଆକ୍ଟିଭ ହେଇପାରିଲେନି। ବେଙ୍ଗଲ ଯେଉଁଟା ଇମିଡ଼ିଏଟ୍ ଆମେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦେଖିଛୁ, ବେଙ୍ଗଲ ବସ୍ ଭେରି ନେକ୍ସଟ ଦିନ ଆସିକି ପହଞ୍ଚିଥିଲା, ଆମ୍ବୁଲାନ୍ସ ଥିଲା। ଏଇ ବାହାନଗା ସ୍କୁଲରୁ ମୁଁ ସେଇଦିନ ସ୍ପଟରେ ଥିଲି, 20-25ଟା ବେଙ୍ଗଲର ଆମ୍ବୁଲାନ୍ସରେ ଗଲା ଲୋକ ଯେଉଁ ଆଇଡେଣ୍ଟିଫାଏଡ। ତେଣୁ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭ କରିଛନ୍ତି, ବିହାର ଗଭର୍ଣ୍ଣମେଣ୍ଟ ଯେତିକି କରିବା କଥା ସେ କଲାନି।
ବିହାର ଯେହେତୁ ଟିକେ ଡିଷ୍ଟାନ୍ସ ଦୂର ହେଇଯାଉଛି, ସେମାନେ ଆସିପାରୁନାହାନ୍ତି।
ବିହାର ଗଭର୍ଣ୍ଣମେଣ୍ଟ ବହୁତ ପରେ। ଆଉ ବିହାର କୋଉ ଅଞ୍ଚଳର ଲୋକ ସବୁ ପୂର୍ଣ୍ଣିଆ, ମାଧେପୁରା, ସହରସା ଅଞ୍ଚଳ, ସେ ଅଞ୍ଚଳ ଏତେ ଇଣ୍ଟେରିୟର, ଆପଣ ଯଦି ଯାଇଥିବେ କେବେ ଦେଖିବେ କୋଶି ନଦୀ ସେପଟ ଯୋଉ ନେପାଳ ବର୍ଡର, ସେଇଠି ଲୋକଙ୍କୁ ଖବର ମିଳିବା ବହୁତ କଷ୍ଟ।
ଆଜ୍ଞା, ବହୁତ କଷ୍ଟ ହେଇଯାଏ,
ଯୋଉ ମାଇଗ୍ରେଣ୍ଟ ଲୋକଟା କାମ କରିବାକୁ ଇଆଡ଼େ ଚେନ୍ନାଇ ଆସୁଛି, ଏଇ ରୁଟ୍ରେ ସିଏ ସିଆଲଦା ଦେଇକି ଯିବ, ତେଣୁ ବିହାର ଯିବ, ତେଣୁ ସେଇ ରୁଟ୍ରେ ସେମାନଙ୍କୁ ତାଙ୍କ ପରିବାର ପାଇଥିବେ କି ନାହିଁ, ଯାହାର ସ୍ତ୍ରୀଟେ ସ୍ୱାମୀଟେ ଥିବେ, ସ୍ତ୍ରୀ ଏଜୁକେଟେଡ ନଥିବ, ସିଏ ଠିକ ନା ଟିଭି ଦେଖୁଛି ନା ତା ପାଖରେ ମୋବାଇଲ ଅଛି।
ସେ କୁଆଡ଼େ ଯିବ?
ସିଏ ଆକ୍ସିଡେଣ୍ଟ ଖବର ଚାରିଆଡ଼େ ସ୍ପ୍ରେଡ ହେଲା ପରେ ସେ ଜେନେରାଲି ଯେଉଁମାନେ ଶ୍ରମିକ ଘରକୁ 15 ଦିନ ମାସକୁ ଥରେ ଫୋନ କରନ୍ତି କ'ଣ ହାଲଚାଲ ବୁଝିବା ପାଇଁ।
ନିଶ୍ଚିତ ଭାବରେ ସିଏ ବି ଗୋଟେ ମିଳିବା ବି
ତେଣୁ ଏଇ ବି ସବୁ ବହୁତ ଘଟଣା ଅଛି ରିଲେଟେଡ। ଆପଣ ବହୁତ ଲୋକ ଯେଉଁମାନେ କିଛି ବିନା ଟିକଟରେ ଚଢ଼ିଥିଲେ, ଆଉ କିଛି ଲୋକ ମାନେ ଟିକଟ ନେଇଛନ୍ତି, କ୍ୟାରି କରିଛନ୍ତି କି ଟିକଟ କୋଉଠି ରଖିଦେଇଛନ୍ତି। ସେଇଦିନ ଆମେ ଯେତେବେଳେ ସ୍ପଟରେ କଥା ହଉଥିଲୁ ବି କହିଲେ ଯେ ମାନେ ଯୋଉ ବଗିର ଟଏଲେଟ ରୁମ୍ ଖୋଲିକିରି ଲୋକ ବସିଥିଲେ, ମାନେ ଏତେ ଜାମ୍ ଥିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଯେହେତୁ ବିଭିନ୍ନ ଷ୍ଟେଟ୍ରୁ ଲୋକମାନେ ସେଥିରେ ଥିଲେ, ସେ ଟ୍ରେନ୍ରେ ଥିଲେ। ତେଣୁକରି ବହୁତ ଗୋଟେ ଯେମିତି ଉଦାହରଣ ଦେଉଥିଲେ, ବିହାରର ବହୁତ ଇଣ୍ଟେରିୟର ଜାଗା ଅଛି, ସେଠି ଗୋଟେ ପରିବାର ପାଖରେ ଗୋଟେ ଖବର ପହଞ୍ଚିବା ବି ଗୋଟେ ମାନେ ସମସ୍ୟା ହେବ। ତେଣୁକରି ସରକାରଙ୍କ ପାଖକୁ ଚ୍ୟାଲେଞ୍ଜ। ତଥାପି ଖୁବ୍ ସରକାର ବି ଚେଷ୍ଟା କରୁଛନ୍ତି କିଭଳି ଯେଉଁ 89 ଜଣ ଯାତ୍ରୀ ଯେଉଁ ରହିଲେ, ଯାହାର ଦାବିଦାର ନାହାନ୍ତି, ଖୁବ୍ ଶୀଘ୍ର ଚିହ୍ନଟ ପ୍ରକ୍ରିୟା ଗୋଟେ କରାଯିବ ଏବଂ ସେମାନଙ୍କ ପାଖରେ ଯେଉଁ ଆପଣଙ୍କର ମୃତଦେହ ଗୁଡ଼ିକୁ ତାଙ୍କୁ ହସ୍ତାନ୍ତର କରାଯିବ। ନିଶ୍ଚିତ ଭାବରେ ଆମ ପାଖରେ ସମୟ ସରିଯାଇଛି। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ ଥିଲେ ଏବଂ ବାମପନ୍ଥୀ ନେତା ଥିଲେ ସୁରେଶ ପାଣିଗ୍ରାହୀ। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।